ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶିବସ୍ୟ। ମୁଦ୍ଦାରେ ଆଜିର ପ୍ରସଙ୍ଗ ଚିଟଫଣ୍ଡକୁ ନେଇକି। ଚିଟଫଣ୍ଡ ଯେଉଁ ସମୟରେ ଲୋକଙ୍କୁ ଚିଟ୍ କରିଥିଲା, ଯେଉଁ ସମୟରେ ଚିଟଫଣ୍ଡ ଲୋକଙ୍କ ଟଙ୍କାକୁ ନେଇଯାଇଥିଲା, ସେ ସମୟରୁ ଅଦ୍ୟାବଧି କ'ଣ ପ୍ରକୃତରେ ଘଟିଛି, ଆମେ ସେଇଥିପାଇଁ ଏ ପ୍ରସଙ୍ଗକୁ ଟିକେ କାଲି ଆଉ ଆଜିର ତୁଳନାତ୍ମକ ଚିତ୍ରରେ ଦେଖିବାକୁ ଚାହୁଁଛୁ, ଦୁଇଟା ଯାକ ଆଧାରକୁ ତର୍ଜମା କରିବାକୁ ଚାହୁଁଛୁ। ଯେତେବେଳେ 2011-12 ମସିହାରେ ଚିଟଫଣ୍ଡକୁ ନେଇକି ଧରପଗଡ଼ ଆରମ୍ଭ ହେଲା, ବିଭିନ୍ନ ସ୍କାମ୍ର କଥା ଚର୍ଚ୍ଚା ହେଲା, ଅନେକ ଜାଗାରେ ଲୋକମାନେ ପ୍ରଲୋଭିତ ହେଇକି ଟଙ୍କା ନିବେଶ କରିଛନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କୁ ଏକ ପ୍ରକାର କୁହାଯାଇପାରିବ ସେମାନଙ୍କୁ ମାନେ ଶୋଷଣ କରାଯାଇଛି, ସେମାନଙ୍କୁ ଟଙ୍କା ଠିକ୍ରେ ଦିଆଯାଇନି। ଏ ପ୍ରକାର ଯେତେବେଳେ ଅଭିଯୋଗ ଆସିଲା, ସେଇ ଆଧାରରେ ତଦନ୍ତକୁ ତ୍ୱରାନ୍ୱିତ କରାଗଲା ଏବଂ ସେଇ କ୍ରମରେ ମନି ଲଣ୍ଡରିଂର କେସ୍ ଆସିଲା। ଏବଂ ଆମେ ଯଦି ଦେଖିବା ତାହେଲେ ଓଡ଼ିଶାର କ୍ରାଇମବ୍ରାଞ୍ଚ, ଯିଏକି EOW ଶାଖା ପକ୍ଷରୁ ସେମାନେ ବ୍ୟାପକ ଭାବେ ତଦନ୍ତ କଲେ, ବ୍ୟାପକ ସମ୍ପତ୍ତିକୁ ଆଟାଚ୍ କରିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲା, CBI ତଦନ୍ତ କଥା ମଧ୍ୟ ପରବର୍ତ୍ତୀ ସମୟରେ ଆସିଲା। ଏସବୁ ପ୍ରକ୍ରିୟାକୁ ଯଦି ଦେଖିବା, ଗୋଟେ ଲମ୍ବା ସମୟ ବିତି ସାରିଛି, ନିର୍ବାଚନ ପରେ ନିର୍ବାଚନ ମଧ୍ୟ ଆସିଯାଇଛି। ସବୁ ନିର୍ବାଚନରେ ଇଏ ଗୋଟେ ପ୍ରସଙ୍ଗ ରହେ, ଗୋଟେ ମ୍ୟାନିଫେଷ୍ଟୋରେ ପ୍ରତ୍ୟେକ ରାଜନୈତିକ ଦଳର ଗୋଟେ ପ୍ରସଙ୍ଗ ରହେ ଯେ ଚିଟଫଣ୍ଡ ଜମାକାରୀ ସେମାନଙ୍କୁ ନ୍ୟାୟ ପ୍ରଦାନ କରାଯିବ, ସେମାନଙ୍କ ପାଇଁ ବ୍ୟବସ୍ଥା କରାଯିବ। ଏବଂ ବିଗତ ବର୍ଷର ଯଦି ପଦକ୍ଷେପକୁ ଆମେ ଦେଖିବା, ତାହେଲେ କ୍ଷୁଦ୍ର ଜମାକାରୀ ଯେଉଁମାନେ ମାତ୍ର 10,000 ପର୍ଯ୍ୟନ୍ତ ଜମା ରଖିଥିଲେ ବା ସେଇ ଭିତରେ ଯେଉଁମାନଙ୍କର ସଂଖ୍ୟା ଥିଲା, ସେମାନଙ୍କୁ କିଛି ପରିମାଣରେ ଟଙ୍କା ଦିଆଯାଇଛି ଏବଂ ସେ ପରିମାଣ ବହୁତ ନେଗ୍ଲିଜିବୁଲ୍ କୁହାଯାଇପାରିବ। ଯେତିକି ସେମାନେ ଜମା ରଖିଥିଲେ ସେଇ ଅନୁଯାୟୀ ଏକ୍ଜାକ୍ଟଲି ଟଙ୍କା ଫେରସ୍ତ ହୋଇନାହିଁ, ତାଠୁ ମଧ୍ୟ କମ୍ ଟଙ୍କା ଫେରସ୍ତ ହୋଇଛି। ଏବଂ ଏହି କ୍ରମରେ ଯଦି ବୁଝି ଆସିବା, ତାହେଲେ କିଛି ଲୋକ ଟଙ୍କା ପାଇଛନ୍ତି। ସେ ସଂଖ୍ୟାକୁ ଆମେ ଯଦି ଦେଖିବା, ମୋଟ ଉପରେ ପାଖାପାଖି 80 କୋଟି ପର୍ଯ୍ୟନ୍ତ ଆମେ କହିପାରିବା, 79 କୋଟିରୁ କିଛିଟା ଅଧିକା ଏପର୍ଯ୍ୟନ୍ତ 2024 ପର୍ଯ୍ୟନ୍ତ ଯେଉଁ ଜମା ରାଶି ବା ଚିଟଫଣ୍ଡ ଜମାକାରୀ ସେମାନଙ୍କୁ ଫେରସ୍ତ କରାଯାଇଥିଲା। ଏବଂ ବର୍ତ୍ତମାନ ମୋହନ ସରକାର ୟା ଉପରେ ଟିକେ ଅଧିକ ଗୁରୁତ୍ୱ ଦେଇଛନ୍ତି। ଗୋଟିଏ ବର୍ଷ ଭିତରେ ପାଖାପାଖି ଲକ୍ଷେରୁ ଅଧିକ ଜମାକାରୀ ସେମାନଙ୍କର 47 କୋଟି ଟଙ୍କା ସେ ଫେରାଇ ଦେଇଛନ୍ତି। ଏ ପ୍ରକାର ଗୋଟିଏ ପ୍ରତିକ୍ରିୟା ମଧ୍ୟ ମୋହନ ମାଝୀ ନିକଟରେ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ହିସାବରେ ତର୍ଜମା କରିକି ସେ ଏକଥା ବି କହିଛନ୍ତି ଯେ ଆଗାମୀ ସମୟରେ ଯେଉଁ ପ୍ରକ୍ରିୟା ରହିବ, 3ରୁ 4 ମାସ ଭିତରେ ପାଖାପାଖି ଆହୁରି 5 ଲକ୍ଷ ଲୋକ ଜମାକାରୀ ସେମାନଙ୍କ ଟଙ୍କା ଫେରସ୍ତ ହେବ। କିନ୍ତୁ ଏ 5 ଲକ୍ଷ ଜମାକାରୀ କିଏ? ସେମାନେ ପୁଣି ସେଇ କ୍ଷୁଦ୍ର ଜମାକାରୀ ଭିତରେ ଜଣେ ଜଣେ ନା ତାଠୁ ଅଧିକ? ଯେଉଁମାନେ ଅଧିକ ପରିମାଣର ଜମାରାଶି ରଖିଥିଲେ ସେମାନେ କ'ଣ ପ୍ରକୃତରେ ପାପ କରିଥିଲେ କି? ସେମାନଙ୍କ ଟଙ୍କା ସେମାନେ କେବେ ଫେରସ୍ତ ପାଇବେ, କେଉଁ ଉପାୟରେ ଫେରସ୍ତ ପାଇବେ? ଏବଂ ଆଇନଗତ ପ୍ରକ୍ରିୟାକୁ ଯଦି ଦେଖିବା, ପ୍ରକୃତରେ ଏମିତି କିଛି ବ୍ୟବସ୍ଥା ହେଉଛି କି ଯେଉଁ 67ଟି କମ୍ପାନୀ ଯେଉଁମାନଙ୍କୁ ବେନାମୀ କମ୍ପାନୀ ବା ଚିଟଫଣ୍ଡ କମ୍ପାନୀ କୁହାଯାଉଥିଲା, ସେମାନଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଯେଉଁଭଳି ଭାବେ ସରକାର ଆଟାଚ୍ କରିଛନ୍ତି, ତାକୁ ବାଜ୍ୟାପ୍ତି କରିଛନ୍ତି, ଗୋଟେ ଆଇନଗତ ପ୍ରକ୍ରିୟାରେ ସେଇଟା ସେ ସମ୍ପତ୍ତିକୁ ଲିକ୍ୱିଡଫାଏ କରିବା ବା ସେ ସମ୍ପତ୍ତିକୁ ଟଙ୍କାରେ ପରିଣତ କରିବା, ସମ୍ପତ୍ତିକୁ ନିଲାମ କରିବା, ଏ ପ୍ରକ୍ରିୟା ଭିତରକୁ ସରକାର କାହିଁକି ଆସିପାରୁନାହାନ୍ତି? କ'ଣ ପ୍ରତିବନ୍ଧକ ରହିଯାଉଛି? ଏବଂ ଯେଉଁମାନେ ପ୍ରକୃତରେ ଅଧିକ ଅର୍ଥ ନିବେଶ କରିଛନ୍ତି ସେମାନଙ୍କୁ ଟଙ୍କା ଫେରସ୍ତ ହେବାର ବାଟ କାହିଁକି ଖୋଲାଯାଇ ପାରୁନାହିଁ? ଏ ଭିତରେ କ'ଣ ଅସୁବିଧା ରହିଯାଉଛି? ଏସବୁ ଦିଗକୁ ଆଜିର ମୁଦ୍ଦାରେ ଆମେ ତର୍ଜମା କରିବା। 2011-12 ମସିହାର କଥା ଯଦି କହିବା, ଯେତେବେଳେ ଚିଟଫଣ୍ଡ ଧରପଗଡ଼ ଟିକେ ଜୋର ଧରିଲା, ଚିଟଫଣ୍ଡକୁ ନେଇକି ବହୁତ ପ୍ରକାର ଚର୍ଚ୍ଚା ଆରମ୍ଭ ହେଲା ଯେ କେତେ ଟଙ୍କା କେଉଁଠୁ ଲୁଟିଛନ୍ତି, କେଉଁଭଳି ଭାବେ ଲୁଟିଛନ୍ତି, କିଏ ଏଥିରେ ପୃଷ୍ଠପୋଷକତା କରିଥିଲେ, କାହାର ଏଥିରେ ପ୍ରଭୁ ପ୍ରଚ୍ଛନ୍ନ ହାତ ରହିଥିଲା, ଏସବୁ କଥା ମଧ୍ୟ ଯେତେବେଳେ ଆସିଲା, ଅନେକ ରାଜନୈତିକ ଦଳର ନାଁ ଉଠିଲା, ଅନେକ ରାଜନୈତିକ ବ୍ୟକ୍ତିବିଶେଷଙ୍କର ସମ୍ପୃକ୍ତିର କଥା ଆସିଲା, ଅନେକ ଗିରଫଦାରୀ ମଧ୍ୟ ଘଟିଲା। ଯେଉଁମାନେ ଚିଟଫଣ୍ଡର ମୁଖ୍ୟ ଥିଲେ ସେମାନଙ୍କୁ ମଧ୍ୟ ଗିରଫ କରାଗଲା, କିଛି ଗଳାବାଟ ଦେଇକି ମଧ୍ୟ ଖସିବାର ତରିକା ତିଆରି କଲେ। ଆଇନର ଗୋଟିଏ ଗଳାବାଟ ଭିତରେ ଅନେକ କିଛି ସେମାନେ ତିଆରି କରିଦେଲେ ବ୍ୟବସ୍ଥା। ତା ଭିତରେ କିଛି ଚିଟଫଣ୍ଡ ଯେଉଁମାନେ କି ମାନେ ଲୋକଙ୍କ ଠାରୁ ଟଙ୍କା ନେଇଥିଲେ ବିଭିନ୍ନ ପ୍ରଲୋଭନ ଦେଖାଇକି, ତ ତିନୋଟି ଚିଟଫଣ୍ଡର କଥା ଯଦି ଆମେ କହିବା, ତିନୋଟି ଚିଟଫଣ୍ଡ ଭିତରୁ ରୋଜ୍ ଭ୍ୟାଲି ଗୋଟିଏ, ଦ୍ୱିତୀୟଟି ହେଉଛି ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ଏବଂ ତୃତୀୟଟି ହେଉଛି ହାଇଟେକ୍ ଇଷ୍ଟେଟ୍ ଗ୍ରୁପ୍, ଯେଉଁମାନେ କି ଲୋକଙ୍କର ଟଙ୍କା ନେଇଥିଲେ। ଏଇ ସଂସ୍ଥା ଗୁଡ଼ିକର କାହାର ସମ୍ପତ୍ତି ବାଜ୍ୟାପ୍ତି କରିକି ପ୍ରକ୍ରିୟା ଭିତରେ ନିଲାମ କରାଯାଇଛି, କାହାର ବ୍ୟାଙ୍କରେ ଜମାରାଶିକୁ ଜବତ କରାଯାଇଛି। ଏସବୁ ପ୍ରକ୍ରିୟା ଭିତରେ ଲୋକମାନଙ୍କର ଟଙ୍କା ଫେରସ୍ତ କରାଯାଇ ସାରିଛି। ବିଗତ ଦିନର ମୁଁ କଥା କହୁଛି। ରୋଜ୍ ଭ୍ୟାଲିର କଥା ଯଦି କହିବା, ପାଖାପାଖି ଯେଉଁ ଅର୍ଥ ଜବତ ହେଇଥିଲା ବ୍ୟାଙ୍କରୁ 1 କୋଟି 69 ଲକ୍ଷ।
ଅଧିକ, କ୍ଷମା କରିବେ, 1,69,000ରୁ ଅଧିକ ଜମାକାରୀ ଯେଉଁମାନେ ଥିଲେ, ପାଖାପାଖି 65 କୋଟି ଟଙ୍କା ଏଠି ଫେରସ୍ତ ହୋଇଛି। 65 କୋଟି 26 ଲକ୍ଷରୁ ଅଧିକ ଟଙ୍କା ଏଠି ଫେରସ୍ତ ହୋଇଛି। ସେଭଳି ଭାବେ ଆମେ ଯଦି ଆସିବା ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ, ସେମାନଙ୍କର ବ୍ୟାଙ୍କ ଜବତ ଏବଂ ସମ୍ପତ୍ତି ନିଲାମ ପ୍ରକ୍ରିୟା ଭିତରେ 17,762 ଜଣ ଜମାକାରୀଙ୍କୁ ଫେରସ୍ତ ହୋଇଛି ଟଙ୍କା ଏବଂ ଟଙ୍କାର ପରିମାଣ 6 କୋଟିରୁ କିଛିଟା ଅଧିକ। ହାଇଟେକ୍ ଇଷ୍ଟେଟ୍ ଗ୍ରୁପ୍ ଅଫ୍ କମ୍ପାନିଜ୍ର ଯଦି ସମ୍ପତ୍ତି ନିଲାମ ଏବଂ ବ୍ୟାଙ୍କରୁ ଜବତ ଅର୍ଥରାଶିକୁ ଦେଖିବା, 1001 ଜଣଙ୍କ ଭିତରେ ଯେଉଁ ଜମାକାରୀ ରହିଥିଲେ ତାଙ୍କୁ ଏ ଟଙ୍କା ଦିଆଯାଇଛି। 8 କୋଟିରୁ କିଛିଟା ଅଧିକ ପରିମାଣର ଟଙ୍କା ସେମାନଙ୍କୁ ଫେରସ୍ତ କରାଯାଇଛି। ଏବଂ ଏହି ପ୍ରକ୍ରିୟା ଭିତରେ ସବୁଠୁ ଗୋଟେ ବଡ଼ ପ୍ରତିବନ୍ଧକ ଥିଲା ସରକାରଙ୍କ ପାଇଁ ଯେ ଜମାକାରୀ କିଏ, ଜମାକାରୀଙ୍କୁ ଚିହ୍ନଟ କରିବାର ଦରକାର, ଯେଉଁମାନେ ଚିଟଫଣ୍ଡ କ୍ଷତିଗ୍ରସ୍ତ ସେମାନଙ୍କୁ ଚିହ୍ନଟ କରିବା ଦରକାର। ସେଥିପାଇଁ ଗୋଟେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲା। ଆଇନଗତ ଦିଗରେ ଜଣେ ରିଟାୟାର୍ଡ ଜଜ୍କୁ ନିଯୁକ୍ତି ଦିଆଗଲା। ତାପରେ ପରେ ଗୋଟିଏ ପରେ ଗୋଟିଏ ଅଧ୍ୟକ୍ଷ ବା ଏଇ ଯେଉଁ ଚିଟଫଣ୍ଡ ଜମାକାରୀ ଯେଉଁ ଚିହ୍ନଟ ପ୍ରକ୍ରିୟା ଭିତରେ ଯେଉଁ କମିଶନ ଗଠନ ହେଇଥିଲା, ଅଧ୍ୟକ୍ଷ ବଦଳିଲେ। ଅନେକ ସମୟରେ ଏ ଅଭିଯୋଗ ଆସିଲା ଯେ ଯେଉଁ ଫାଇଲ୍ ସେମାନଙ୍କର ଦସ୍ତାବିଜ ଯେଉଁମାନଙ୍କର ଆଟାଚ୍ କରାଯାଉଛି, ଯେଉଁମାନଙ୍କର ସତ୍ୟପାଠ ପାଇଁ ଡକାଯାଇଛି, ତା ଭିତରୁ କିଛି ସତ୍ୟପାଠ ହଜିଯାଇଛି, କିଛି ସତ୍ୟପାଠ ଉଇ ଖାଇଯାଇଛି, ଏ ପ୍ରକାର ମଧ୍ୟ ଅଭିଯୋଗ ଆସିଲା। କିନ୍ତୁ ମୋଟ ଉପରେ ଗୋଟେ ପ୍ରକ୍ରିୟା ଆରମ୍ଭ ହେଲା, କିନ୍ତୁ ତାର ଗୋଟେ ନିର୍ଯାସ ଆମେ ଦେଖିପାରିଲେ ନାହିଁ। ଏବଂ ଗୋଟେ ଲମ୍ବା ସମୟ ଅତିକ୍ରମ କରିସାରିଲା ପରେ ଏବେ ଯେତେବେଳେ ରାଜ୍ୟ ସରକାର ପୁଣି ଥରେ ସଂକେତ ଦେଉଛନ୍ତି ଯେ 3ରୁ 4 ମାସ ଭିତରେ 5 ଲକ୍ଷ ଅଧିକ ଆଉ ଯେଉଁ ଜମାକାରୀ ରହିଛନ୍ତି ସେମାନଙ୍କୁ ଟଙ୍କା ଫେରସ୍ତ କରାଯିବ, ପ୍ରଶ୍ନ ଉଠୁଛି ଏଇ 5 ଲକ୍ଷ ଜମାକାରୀ କିଏ? ସେଇ କ୍ଷୁଦ୍ର ଜମାକାରୀ ନା ତାଙ୍କଠୁ ଅଧିକ? ଯେଉଁମାନେ ଅଧିକ ଟଙ୍କା ନିବେଶ କରିଥିଲେ ସେମାନେ କାହିଁକି ଏପର୍ଯ୍ୟନ୍ତ ଟଙ୍କାଟିଏ ପାଇବା ପାଇଁ ଯୋଗ୍ୟ ହେଇନାହାନ୍ତି ବା ତାଙ୍କ ଟଙ୍କାଟିଏ ଫେରି ପାଉନି? କ'ଣ ପ୍ରତିବନ୍ଧକ ରହିଯାଉଛି? ଅନେକ ସମ୍ପତ୍ତିକୁ ବାଜ୍ୟାପ୍ତି କରାଯାଇଛି, ସରକାର ତାକୁ ଆଟାଚ୍ କରିଛନ୍ତି ତଦନ୍ତ ପ୍ରକ୍ରିୟା ଭିତରେ, କିନ୍ତୁ ତଦନ୍ତ ପ୍ରକ୍ରିୟା ଗୋଟେ ନିର୍ଯାସ ଭିତରକୁ ଆସିପାରୁନି। ଆଇନଗତ ଦିଗରେ କ'ଣ ପ୍ରତିବନ୍ଧକ ରହୁଛି ଏବଂ ତାକୁ ସମାଧାନ କରିବାର ବାଟ କାହିଁକି ହେଇପାରୁନି? ଏବଂ ଆଜି ଯଦି ଦେଖିବା ତାହେଲେ ଆଜି ମନ୍ତ୍ରୀଙ୍କ ପକ୍ଷରୁ ମଧ୍ୟ ସୂଚନା ଆସିଛି ଯେ ଯାହା ମୁଖ୍ୟମନ୍ତ୍ରୀ କହିଥିଲେ ସେଇ ହିସାବରେ ମଧ୍ୟ ଆମେ ଖୁବ୍ ଶୀଘ୍ର ପ୍ରଦୀପ ବଳ ସାମନ୍ତ ଯିଏ ମନ୍ତ୍ରୀ ରହିଛନ୍ତି ଖୁବ୍ ଶୀଘ୍ର ତା ବାବଦରେ ପଦକ୍ଷେପ ନେଉଛୁ ଏବଂ ସେମାନଙ୍କ ଟଙ୍କା ଫେରସ୍ତ ପାଇଁ ବ୍ୟବସ୍ଥା କରାଯିବ। ଏବଂ ଆଉ ଗୋଟିଏ ସୂଚନା ହେଉଛି ଯେଉଁ ଜମାକାରୀ ସଂଘ ଯେଉଁମାନେ ରହିଛନ୍ତି, ମିଳିତ ଜମାକାରୀ ସଂଘ, ସେମାନେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବାକୁ ଯାଉଛନ୍ତି। ଏ ପ୍ରସଙ୍ଗରେ ସେମାନେ ଦାବି ରଖିବେ ଯେ ଖୁବ୍ ଶୀଘ୍ର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉ। ଏବଂ ଆ ଭିତରେ ସବୁଠୁ ବଡ଼ କଥା ହେଲା ଯେ ଆଇନଗତ ପ୍ରତିବନ୍ଧକକୁ ଏଡ଼େଇବା ବର୍ତ୍ତମାନ ସମୟରେ ବା ସେ ପ୍ରତିବନ୍ଧକକୁ ଟାଳିକି ଆଗକୁ ଯିବା, ସେ ପ୍ରତିବନ୍ଧକକୁ ଅତିକ୍ରମ କରିବା ବର୍ତ୍ତମାନ ସମୟରେ ସରକାରଙ୍କ ପାଇଁ ମାନେ ସମ୍ଭବପର କି? ଏ ପ୍ରସଙ୍ଗକୁ ଆଲୋଚନା ଭିତରକୁ ନେବା। ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ତପନ ହରିଚନ୍ଦନ ଉପସ୍ଥିତ ଅଛନ୍ତି, ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଅନ୍ୟ ଅତିଥିମାନେ ଖୁବ୍ ଶୀଘ୍ର ଆମ ସହିତ ଯୋଡ଼ି ହେବେ। ତପନ ବାବୁ, ଆଇନଗତ ଦିଗକୁ ମୁଁ ଟିକେ ତର୍ଜମା କରିବାକୁ ଚାହୁଁଛି। ପ୍ରକୃତରେ ଆଜିର ସମୟରେ ସରକାରଙ୍କ ପାଇଁ ଆଇନଗତ ପ୍ରତିବନ୍ଧକଟି କ'ଣ, ଯାହାଫଳରେ କି ନା ସମ୍ପତ୍ତିକୁ ଯେଉଁ ବାଜ୍ୟାପ୍ତି ହେଇଥିବା ସମ୍ପତ୍ତିକୁ ନା ଲିକ୍ୱିଡଫାଇ କରାଯାଇ ପାରୁଛି, ନା ଲୋକଙ୍କ ଯେଉଁ ଜମାରାଶି ସେମାନେ ରଖିଥିଲେ, ଯେଉଁମାନେ ପ୍ରଭାବିତ ହେଇଛନ୍ତି, କ୍ଷତିଗ୍ରସ୍ତ ହେଇଛନ୍ତି, ପ୍ରକ୍ରିୟା ଆରମ୍ଭ ହୋଇପାରୁଛି ସେମାନଙ୍କ ଟଙ୍କା ଫେରସ୍ତ?
ଦେଖନ୍ତୁ ଶିବସ ବାବୁ, ଆମର ଆଇନ ପ୍ରକ୍ରିୟା କଥା ଆପଣ ଯେଉଁ ବର୍ତ୍ତମାନ ପଚାରୁଛନ୍ତି, ଗୋଟେ ହେଲା ଆଇଡେଣ୍ଟିଫିକେସନ୍ ଅଫ୍ ଇନଭେଷ୍ଟର, କେଉଁ କେଉଁମାନେ ଆଗ ପଇସା ଦେଇଛନ୍ତି ଆଗ ତାକୁ ଆଇଡେଣ୍ଟିଫାଏ କରିବା ଦରକାର, ଯେଉଁଥିପାଇଁ କି ଜଷ୍ଟିସ୍ ଏମ୍ ଏନ୍ ଦାସ କମିଶନଟା ଗଠନ କରାଗଲା।
ଆଜ୍ଞା, ଆଚ୍ଛା, ଆଜ୍ଞା,
ଆକ୍ଚୁଆଲି ସିଏ ଟାଇମ୍ ଟୁ ଟାଇମ୍ ତାଙ୍କର ଯେଉଁ ଟାଇମ୍ ଫିକ୍ସେସନ୍ ଥିଲା, ସେ time to time, time to time ସେଟା ସବୁ ଚାଲିଲା, କିନ୍ତୁ ପ୍ରପର୍ ୱେରେ ଚାଲିପାରିଲା due to negligence in the part of the office itself.
ଆଜ୍ଞା, ଆଚ୍ଛା,
କ'ଣ ହେଲା ନା ସେଠି ନା ଇନଫ୍ରାଷ୍ଟ୍ରକ୍ଚର ଥିଲା, ନା ରେକର୍ଡ଼ ରଖିବା ପାଇଁ ଜାଗା ଥିଲା, ତେଣୁକରି କେଉଁ ଉଇ ଖାଇଲା, କିଏ ଖାଇଲା, ଷ୍ଟେନୋ ନାହିଁ, କିଛି ନାହିଁ, ଟୋଟାଲ ଇନଫ୍ରାଷ୍ଟ୍ରକ୍ଚର ନିଲ୍।
ଏକ୍ଜାକ୍ଟଲି, ଇଏ ହେଉଛି ତାର ଅବସ୍ଥା, ଦେଖୁଛନ୍ତି ଦୃଶ୍ୟରେ ଏକଦମ।
ତେଣୁ ସେଇଟା ପ୍ରୋସେସ୍ ହେଇପାରିଲାନି। ସେଇ କଣ୍ଡିସନ୍ ଦେଖିକି ତାଙ୍କୁ ପୁଣି ଏକ୍ସଟେନସନ୍ ପୁଣି କରାହେଲା, ତାଙ୍କ କମିଶନ ଟାଇମ୍ଟା ପୁଣି ଆହୁରି ଏକ୍ସଟେଣ୍ଡ କରାହେଲା। ଏମିତି ବାର ବାର କଲା ପରେ ମଧ୍ୟ ତାପରେ ହାଇ
କିନ୍ତୁ ଏ ପ୍ରକ୍ରିୟା ପାଇଁ 6 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ସେମାନଙ୍କ ଦରମା, ଆନୁଷଙ୍ଗିକ ବ୍ୟବସ୍ଥା, କମ୍ପ୍ୟୁଟରୀକରଣ ସବୁ ପାଇଁ 6 କୋଟିରୁ ଅଧିକ ଟଙ୍କା 2020 ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଛି।
ତାପରେ ହାଇକୋର୍ଟ ସେଥିରେ ଇଣ୍ଟରଫିୟର କଲେ, ଆଉ ତାଙ୍କୁ ଏକ୍ସଟେଣ୍ଡ କଲେନି, ଆଉ କହିଲେ ଯେତିକି ହେଲା ସେତିକି। ବର୍ତ୍ତମାନ ଜିନିଷ ହେଉଛି ଯେ ଆଜି ପର୍ଯ୍ୟନ୍ତ କ୍ଲାରିଟିରେ ଆସିଲାନି କେତେ ଜଣ ଇନଭେଷ୍ଟ କରିଛନ୍ତି, କ୍ଷୁଦ୍ର ବାଲା କେତେ ଜଣ ଅଛନ୍ତି, ଇନଭେଷ୍ଟର କେତେ ଜଣ ଅଛନ୍ତି, ଆଉ ଲକ୍ଷରୁ ଅଧିକା ଟଙ୍କା କେତେ ଜଣ ଅଛି। ଏଇ ଯେଉଁ ସ୍ଲାବ୍ଟା ଅଛି, ମନିଟାରୀ ସ୍ଲାବ୍ଟା ଯେଉଁ ଅଛି, 10,000 କି 20,000 ଟଙ୍କା ଭିତରେ କେତେ ଜଣ ଅଛନ୍ତି, 50,000 ଭିତରେ କେତେ ଜଣ ଅଛନ୍ତି, ଲକ୍ଷ ଟଙ୍କା ଭିତରେ କେତେ ଜଣ ଅଛନ୍ତି, 50 ଲକ୍ଷ ପର୍ଯ୍ୟନ୍ତ ଆମ ନଲେଜରେ ଅଛି, 50 ଲକ୍ଷ ଲୋକ ପର୍ଯ୍ୟନ୍ତ ମଧ୍ୟ ବି ଲୋକ ଇନଭେଷ୍ଟ କରିଛନ୍ତି।
ଇନଭେଷ୍ଟ କରୁଛନ୍ତି, ଆଜ୍ଞା,
କିନ୍ତୁ ଆଜି ପର୍ଯ୍ୟନ୍ତ ତାର ଗୋଟେ ମାନେ କ୍ଲିଅର ପିକ୍ଚର ଗୋଟେ ଆସିପାରିଲାନି ଯେ କେତେ ଜଣ ଇନଭେଷ୍ଟର ଇନଭେଷ୍ଟ କରିଛନ୍ତି ଆଉ ତାର ଭ୍ୟାଲ୍ୟୁ କେତେ। ଏଇ ପାର୍ଟ ଗୋଟେ ଗଲା, ସେଇଟା ହେଇପାରିଲାନି। ସବସିକ୍ୱେଣ୍ଟଲି ଆକୁ ଯେତିକି ଜଣ ଇନଭେଷ୍ଟର ମାନେ ଆଇଡେଣ୍ଟିଫାଏ ହେଲେ, ତାଙ୍କ ପ୍ରୋସେସଟା ଯେଉଁ ଅକ୍ସନ୍ ଆଉ ସେଲ୍ ପ୍ରୋସେସଟା ତାକୁ କରିବା ପାଇଁ OPID ଡେଜିଗ୍ନେଟେଡ଼ କୋର୍ଟ ସ୍ଥାପନ କରାହେଲା। ଯେଉଁ ସ୍ଥାପନ କରାହେଲା ସେଇ କୋର୍ଟରେ ମଧ୍ୟ ବି ଯେଉଁ ସ୍ପିଡ଼ରେ ଯିବା କଥା, ଯେ ଡେଜିଗ୍ନେଟେଡ଼ କୋର୍ଟଟା ମିନ୍ସ ଆଉ ଟାଇମ୍ ନାହିଁ, ଟାଇମ୍ ନାହିଁ, କିନ୍ତୁ ସେଇ ଯେଉଁ ମାନେ ସ୍ପିଡ଼ରେ ଯିବା କଥା ସେଇଟା ମଧ୍ୟ ବି ଗଲା ନାହିଁ।
ଆଜ୍ଞା, ଯାଇପାରିଲାନି।
ଇନ୍ the mean time ସେଇ ଯେଉଁ ସମୟଟା ଡିଲେ ମାନେ ଲ ଡିଲେ ମିନ୍ସ ଡିନାଇଟ୍। ତେଣୁ ଯେତେବେଳେ ଡିଲେ ହେଉଛି, ମାନେ କମ୍ପାନୀ ମାନେ ସେମାନେ ପଇସା ଖର୍ଚ୍ଚ କରିକି କେଉଁଠୁ ଷ୍ଟେ ଅର୍ଡ଼ର ଆଣୁଛନ୍ତି, କ'ଣ ଆଣି କରୁଛନ୍ତି, ଫଳରେ କିଛି ଜିନିଷଟା ଆଗେଇ ପାରୁନାହିଁ।
ଆଚ୍ଛା।
ଏବେ ଗୋଟେ ଆପଣଙ୍କୁ ଗୋଟେ କହୁଛି, ଏବେ ଗୋଟେ ରିସେଣ୍ଟଲି ଗୋଟେ ଆପଣଙ୍କର ଓଡ଼ିଶା ହାଇକୋର୍ଟର ଜଜମେଣ୍ଟଟା ହେଲା, ଯେଉଁ ଡେଭଲପର ମାନେ ପଇସା କଲେକ୍ସନ୍ କରିଛନ୍ତି in connection to the land apartment ପାଇଁ ପଇସା କଲେକ୍ସନ୍ କରୁଛନ୍ତି, ତାଙ୍କ ନାଁରେ OPID case ହେଇକି ଚାଲିଥିଲା, ପ୍ରୋସେସ୍ ଚାଲିଥିଲା। କିନ୍ତୁ ଏବେ ହାଇକୋର୍ଟ କହିଲା ନାଇଁ, those are related to the land ଆଉ ଜମି ଦେବା ପାଇଁ କହିଥିଲେ, ପଇସା ନେଇଯାଇଛନ୍ତି, ଦେଇନାହାନ୍ତି, that is not comes under the purview of the OPID Act।
ଆଚ୍ଛା।
ତେଣୁ ସେଇ ପାର୍ଟଟା ବର୍ତ୍ତମାନ ଅଲଗା କରାହେବ ନା କମିଶନ।
ଅର୍ଥାତ୍ ଏଇ ଯେଉଁ 67 ବାଜ୍ୟାପ୍ତି ହେଇଛି ସମ୍ପତ୍ତି, ତା ଭିତରେ କିଛି ହାଉସିଂ ସୋସାଇଟି ଅଛନ୍ତି, କିଛି ଡେଭଲପର୍ସ ଅଛନ୍ତି, ତ ତାଙ୍କୁ ବାଦ ଦିଆଯିବ।
ଆଜ୍ଞା, ଅଛନ୍ତି ଆଜ୍ଞା। ଦେଖନ୍ତୁ, ଏଇଠି ଆପଣଙ୍କର ଓଡ଼ିଶା ହୋମ୍ ବେଲ୍ ଗୋଟେ ଥିଲା, କିଛିଟା କମ୍ପାନୀ ଏଇଭଳିଆ ଥିଲେ, real those are dealing with real estate।
ଆଚ୍ଛା। ହଁ। ଆଜ୍ଞା।
ତାଙ୍କୁ ମଧ୍ୟ ବି ବର୍ତ୍ତମାନ ସେମାନଙ୍କର ଯେଉଁ ଅକ୍ସନ୍ ହେଇଥିଲା, they definitely will challenge before the Supreme Court।
ହୁଁ ହୁଁ
ତେଣୁ ଏଇ ଯେଉଁ ଗୋଟେ ଇନଫ୍ରାଷ୍ଟ୍ରକ୍ଚରଟା ହେଲା ମେନ୍, ତାପରେ ଆମେ ତା ସଲ୍ଭ ବାଟକୁ ଯିବା।
ହୁଁ ଆଚ୍ଛା।
ହଁ, ଯାହା ହଉ ଏଇ ସରକାର ଅମଳ ଆରମ୍ଭ ହେଲା ବର୍ତ୍ତମାନ କିଛି ପଇସା ଦେବା ପାଇଁକି, ଯେଉଁଟାକି ଆପଣ କହିଲେ କି ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ।
ହୁଁ ହୁଁ ହୁଁ
କିନ୍ତୁ ଆଗ କାମ ହେଲା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଆଗ ଆଇଡେଣ୍ଟିଫାଏ କରୁ କେତେ ଜଣ ଇନଭେଷ୍ଟର ଅଛନ୍ତି ଆଉ ତାର କେତେ କେତେ ସ୍ଲାବ୍ ଅଛି, 10,000 କ୍ଷୁଦ୍ର ବାଲା କେତେ ଅଛନ୍ତି, ହାୟର ବାଲା କେତେ ଅଛନ୍ତି, ମିଡ଼ିୟମ୍ ବାଲା କେତେ ଅଛନ୍ତି।
ଆଚ୍ଛା। ହୁଁ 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 ଓକେ। ଆ ଭିତରେ ଆମ ସହିତ ମ୍ୟାଡ଼ାମ୍ ତୃପ୍ତିମୟୀ ମକଦମ, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଉପସ୍ଥିତ ହେଇସାରିଲେଣି। ତୃପ୍ତିମୟୀ ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ମୁଖ୍ୟମନ୍ତ୍ରୀ ଗୋଟେ ନିର୍ଭର ପ୍ରତିଶ୍ରୁତି ରଖୁଛନ୍ତି, ଯଦିଓ ନିର୍ବାଚନୀ ଇସ୍ତାହାରରେ ଏ ବାବଦରେ ପ୍ରତିଶ୍ରୁତି ରହିଥିଲା ଏବଂ ପୁଣି ଥରେ ତାକୁ ଦୋହରା ଯାଉଛି ଯେ ଖୁବ୍ ଶୀଘ୍ର ବ୍ୟବସ୍ଥା କରାଯାଉଛି, 3ରୁ 4 ମାସ ଭିତରେ ଆହୁରି ଅଧିକ 5 ଲକ୍ଷ ଜମାକାରୀ ସେମାନଙ୍କ ଟଙ୍କା ଫେରସ୍ତ କରାଯିବାର ବ୍ୟବସ୍ଥା କରାଯିବ। ଏଠି ଦୁଇଟି ଆଧାର ଆସୁଛି। ପ୍ରଥମ କଥା ହେଲା ଯେ କ୍ଷୁଦ୍ର ଜମାକାରୀ ତାଙ୍କ ଟଙ୍କା ପାଇବାର ଗୋଟେ ବାଟ ତିଆରି ହେଉଛି, କିନ୍ତୁ ଯେଉଁମାନେ ଅଧିକ ଜମା ରଖିଥିଲେ ସେମାନେ କି ପାପ କରିଥିଲେ, ସେମାନେ କାହିଁ ତାଙ୍କ ଟଙ୍କା ଫେରି ପାଇବେନି? ଏବଂ ଏତେ ସମୟ ଲାଗିବା, ଏତେ ପ୍ରକ୍ରିୟାଟା ଏତେ ବିଳମ୍ବିତ ହେବା ପଛରେ କ'ଣ ରହିଛି ପ୍ରକୃତରେ କାରଣ? କାରଣ ଯାହା ନିର୍ବାଚନୀ ଇସ୍ତାହାରରେ କୁହାଯାଇଥିଲା ଏବଂ ନିର୍ବାଚନ ସମୟରେ ମଧ୍ୟ ଗୋଟେ ସଂକେତ ଆସିଥିଲା, ଗୋଟେ ନାରେଟିଭ୍ ତିଆରି ହେଇଥିଲା ଯେ ଖୁବ୍ ଶୀଘ୍ର କେଇ ଘଣ୍ଟା ଭିତରେ ସବୁକିଛି ସମାଧାନ ହେଇଯିବ, ଟଙ୍କା ଫେରସ୍ତ ହେଇଯିବ।
ଯାହା ଆଜିର ପ୍ରସଙ୍ଗ ଅଛି, ମୁଁ ଭାବୁଛି ବୋଧେ ଓଡ଼ିଶାବାସୀ ଗୋଟେ ସ୍ୱାଗତ ଯୋଗ୍ୟ ଆଧାରରେ ପହଞ୍ଚିଲେ ଯେ ସେମାନେ ତାଙ୍କ ଅର୍ଥରାଶି ପାଉଛନ୍ତି।
ହୁଁ ହୁଁ
ତ କେହି ଠକିବା ପ୍ରସଙ୍ଗ, ଯାହା ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିରେ ରଖିଥିଲା, ସଂକଳ୍ପ ପତ୍ରରେ ରଖିଥିଲା, ତାହା ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ ଏକ ବର୍ଷ ଭିତରେ ମଧ୍ୟ 1,26,137 ଜଣ ପାଇସାରିଲେଣି।
ହୁଁ
ତେଣୁ କ୍ଷୁଦ୍ର ନିଶ୍ଚିତ ଭାବରେ ଇଏ ଗୋଟେ ଦେଖନ୍ତୁ, ଚିଟଫଣ୍ଡ ଜମାକାରୀ ଯେତେବେଳେ ଇଏ ତ ତତ୍କାଳୀନ ସରକାର କୋଉ ଆଧାରରେ କରିଥିଲେ ଆପଣମାନେ ଜାଣିଛନ୍ତି, କିଭଳି ନବୀନ ପଟ୍ଟନାୟକ, ପ୍ୟାରୀମୋହନ ମହାପାତ୍ର ବଶୀଶ୍ୱରର ଇଏ ଷ୍ଟେଜକୁ ଯାଇ ମଞ୍ଚ ଉପରେ ଚଢ଼ି ମାନେ ଯୋଉ ସଂସ୍ଥା ଗୁଡ଼ିକର ଯୋଉ ମାନେ ଯେମିତି ମାନେ ସାଧାରଣ ଜନତା ବିଶ୍ୱାସ ଭାଜନ ଆସିବ, ସେ ସେଇଥିରେ ପଇସା ଲଗେଇବେ, ଅର୍ଥରାଶି ଲଗେଇବେ, ମାନେ ମାଛ ତେଲରେ ମାଛ ଭାଜୁଥିଲେ ଆଜ୍ଞା।
47 କୋଟିରୁ ଅଧିକ ପାଇଛନ୍ତି ଏକଦମ। ହୁଁ ହୁଁ ଆଚ୍ଛା। ହୁଁ ହୁଁ ହୁଁ
ସାଧାରଣ ଜନତା ଗରିବ ଲୋକଙ୍କର ପଇସାରେ ତ ବହୁତ ମौज ମଜଲିସ କରିଥିଲେ, ଯାହାର ପରିଣାମ ସ୍ୱରୂପ ଆଜି ଭାରତୀୟ ଜନତା ପାର୍ଟି ପ୍ରତି ଓଡ଼ିଆଙ୍କୁ ତାଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ପ୍ରତି ଗରିବଙ୍କୁ କହିଛି ଅର୍ଥରାଶି ଫେରସ୍ତ କରିବ।
ହୁଁ
ଆଉ ଯାହା ସାର୍ବଜନୀନ କରି କହିଥିଲେ, ଇଏ କେନ୍ଦ୍ରମନ୍ତ୍ରୀ ବି ଆମର ଆସିକି କହିଥିଲେ ନିଶ୍ଚିତ ଭାବରେ ଆମେ ଚିଟଫଣ୍ଡ ଟଙ୍କାକୁ ଫେରସ୍ତ କରିବୁ, ଆଉ ନିଶ୍ଚିତ ଭାବେ ଇଏ କ୍ରିୟାଶୀଳ ହେଉଛି। ଆଜ୍ଞା ଦେଖନ୍ତୁ, ଯେତେବେଳେ ଡେ ୱାନ୍ରୁ ତାପରେ କମିଶନ ବସିଲା, ଯେତେବେଳେ 40 ଲକ୍ଷ ଜମାକାରୀଙ୍କୁ ଯେତେବେଳେ ମାନେ ଦିଆହବ, ପ୍ରକ୍ରିୟାକରଣ କରାଯିବ, ପ୍ରତିଶ୍ରୁତିରେ ତ ଆହୁରି ମ୍ୟାନିଫେଷ୍ଟୋରେ ଆହୁରି ସଂକଳ୍ପ ପତ୍ରରେ ରଖିଥିଲେ ଏଇ ଆଧାରରେ ଆମେ ଲୋକଙ୍କ ପାଖକୁ ଯିବୁ।
ହୁଁ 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 ହୁଁ
ତେଣୁ ନିଶ୍ଚିତ କ୍ରିୟାନ୍ୱୟନର ଇଏ ତ 5 ବର୍ଷର ସରକାରରୁ ମାତ୍ର ବର୍ଷେ ପୁରିଲା ମାତ୍ର।
ନାଇଁ, ଏକଦମ ମୁଁ ବିଲକୁଲ ଏଥିରେ ଦ୍ୱିମତ ହେବିନି। ସରକାର ଆକୁ ଟିକେ ସରଳୀକରଣ କରିଛନ୍ତି, ଡିସେଣ୍ଟ୍ରାଲାଇଜ କରିଛନ୍ତି, ଯାହାଫଳରେ କି ଚିଟଫଣ୍ଡ ପାଖରେ ବ୍ୟବସ୍ଥା ବା ଚିଟଫଣ୍ଡ ଜମାକାରୀଙ୍କ ପାଖରେ ବ୍ୟବସ୍ଥା ପହଞ୍ଚି ପାରିବ।
ନିଶ୍ଚିତ
କିନ୍ତୁ କଥା ହେଉଛି ସେ ଚିଟଫଣ୍ଡ ଜମାକାରୀ କିଏ, ସେମାନଙ୍କୁ ଚିହ୍ନଟ କରିବାର ଯେଉଁ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି ତାହା ଗୋଟେ ନିର୍ଯାସରେ ପହଞ୍ଚି ପାରିବ କି?
ନାଇଁ
ଏବଂ ଯେଉଁ କଥା ମୁଁ ବାରମ୍ବାର ଦୋହରାଉଛି ଯେ କ୍ଷୁଦ୍ର ଜମାକାରୀ କାହିଁକି, ଯେଉଁମାନେ ଅଧିକ ନିବେଶ କରିଥିଲେ ସେମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ କେବେ ସରକାର ଚିନ୍ତା କରିବେ?
ନାଇଁ, ଦେଖନ୍ତୁ, ପ୍ରଥମେ ତ ତହସିଲଦାରଙ୍କୁ ମାନେ ସୂଚନା ଦିଆହେଲା, ଯୋଉ ଏଇ ଡିଟେକ୍ସନ ପ୍ରକ୍ରିୟାଟା ନିଶ୍ଚିତ ବିଳମ୍ବ ହେଲା ଆଉ କଷ୍ଟସାଧ୍ୟ ହେଲା, ଯୋଉଥିପାଇଁ ଯାହା ଆମେ କହିଥିଲୁ ତାହା କରିବାର ସରଳୀକରଣ ପ୍ରକ୍ରିୟା ପାଇଁ ତହସିଲଦାରଙ୍କୁ କୁହାଗଲା କିଭଳି ଭାବେ ତା ଡିଟେକ୍ସନ କରାଯିବ, ଯେଉଁମାନେ ଚିଟଫଣ୍ଡର ପ୍ରକୃତ ହିତାଧିକାରୀ, ସେମାନେ ପ୍ରକୃତ ଜମାକାରୀ, ସେଇ ଲୋକମାନଙ୍କୁ ଅଣାଯାଇପାରିବ।
ହଁ, ଆଚ୍ଛା। ହଁ। ହୁଁ
କିନ୍ତୁ ଦେଖନ୍ତୁ, ତାଙ୍କର ଯୋଉ ମାନେ ପୂର୍ବରୁ ନିର୍ବାଚନ ପୂର୍ବରୁ ବହୁବାର ଆନ୍ଦୋଳନରେ ବସିଥିଲେ ଭାଇମାନେ, ଜମାକାରୀ ଭାଇମାନେ ଯେଉଁ ଆପଣ କହୁଛନ୍ତି, ଯେଉଁ 1 ଲକ୍ଷରୁ ମାନେ ଯେଉଁମାନେ ବହୁତ ଅର୍ଥରାଶି ଲଗେଇଛନ୍ତି, ତାର ବି ପ୍ରକ୍ରିୟାକୁ ଆସୁଛି। ବର୍ତ୍ତମାନ ତ ସରକାର କହିଲେଣି 3-4 ମାସ ଭିତରେ ଆମେ 5 ଲକ୍ଷ ଲୋକଙ୍କୁ ନିଶ୍ଚିତ ଭାବେ ତାଙ୍କ ଟଙ୍କା ଫେରସ୍ତ କରିବୁ।
ଆଚ୍ଛା।
ତେଣୁ ଇଏ ସରଳୀକରଣ ପ୍ରକ୍ରିୟା ଯାଉଛି।
ଓକେ, କିନ୍ତୁ କଥା ହେଉଛି ସେ ପାଞ୍ଚ ଆଜ୍ଞା।
ନିଶ୍ଚିତ ଯେଉଁମାନେ 5 ଲକ୍ଷ ପର୍ଯ୍ୟନ୍ତ ଅର୍ଥରାଶି ଦେଇଛନ୍ତି, ତାଙ୍କର ବି ନିର୍ଯାସ ବାହାରିବାକୁ ଯାଉଛି। ତେଣୁ ୟା ପାଇଁ ଧୈର୍ଯ୍ୟ ନିହାତି ଦରକାର।
ଓକେ ଓକେ, କଥା ହେଉଛି ଯେଉଁ 5 ଲକ୍ଷ ଅଧିକ ଜମାକାରୀ ଯେଉଁମାନଙ୍କୁ ଏଇ 3ରୁ 4 ମାସ ଭିତରେ ସେମାନଙ୍କର ଅର୍ଥ ଫେରେଇ ଦିଆଯିବ, ସେମାନେ ପ୍ରକୃତରେ ଚିହ୍ନଟ ହେଇଛନ୍ତି କି? ସେ ପ୍ରକ୍ରିୟା ଗୋଟେ ନିର୍ଯାସରେ ପହଞ୍ଚିଗଲାଣି କି, ନା କେବଳ ଗୋଟେ ମାନେ ଯେମିତି ଆମେ ଗୋଟେ ପ୍ରତିଶ୍ରୁତି କେବଳ ଏହି ଆଧାରରେ କେବଳ ଆକୁ କୁହାଯାଉଛି କି? ତ ଜାନକୀଶ ବଡ଼ପଣ୍ଡା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ସହିତ ଜାନକୀଶ ବଡ଼ପଣ୍ଡା, ପ୍ରକୃତରେ ଓଡ଼ିଆରେ ଗୋଟେ ପ୍ରବାଦ ଅଛି ଯେ ଦାସେ ଆଇଲେ ମୂଳୁରୁଗା, ଅର୍ଥାତ୍ ପୁଣି ଥରେ ପ୍ରକ୍ରିୟା ଆରମ୍ଭ ହେବାକୁ ଆମେ ବୁଝିଥାଉ। ଏବଂ ଯଦିଓ ଗୋଟେ ସରଳୀକରଣ ବ୍ୟବସ୍ଥା ଭିତରକୁ ଯାଉଛି, ଯେଉଁ କଥା ପୂର୍ବରୁ ଦାବି କରାଯାଉଥିଲା ସେ ବ୍ୟବସ୍ଥାକୁ ଆହୁରି ସୁଧାର କରିବାର ପ୍ରୟାସରେ ରାଜ୍ୟ ସରକାର ଏ ପଦକ୍ଷେପ ନେଇଛନ୍ତି ଯେ ଡିସେଣ୍ଟ୍ରାଲାଇଜ୍ କରାଯାଇଛି, ବିକେନ୍ଦ୍ରୀକରଣ କରାଯାଇଛି, ଯାହାଫଳରେ କି ଜମାକାରୀ ଚିହ୍ନଟ ପ୍ରକ୍ରିୟାଟା ଆହୁରି ସୁବିଧାଜନକ ହେଇପାରିବ। କିନ୍ତୁ ଆଜିର ସମୟରେ ଆମେ 2011-12 ମସିହାରେ ଚିଟଫଣ୍ଡର ପ୍ରସଙ୍ଗ ତଦନ୍ତ ଭିତରକୁ ଆସିଥିଲା, ଆଜି ପାଖାପାଖି 12 ବର୍ଷ ଅତିକ୍ରମ କରିଗଲା ପରେ ଆମେ ଏ ପ୍ରସଙ୍ଗ ଆଲୋଚନା କରୁଛେ। କିନ୍ତୁ ଆଜିର ସମୟରେ ଯେଉଁମାନେ ସେତେବେଳେ ଚିଟଫଣ୍ଡରେ ଜମା କରିଥିଲେ ସେମାନଙ୍କର ସବୁକିଛି ଟିକନିକ ତଥ୍ୟ ପାଇବା, ସେମାନଙ୍କୁ ଚିହ୍ନଟ କରିବା, ଏ ପ୍ରକ୍ରିୟା ଭିତରେ ଅନେକ କିଛି ତ୍ରୁଟି ବିଚ୍ୟୁତି ମଧ୍ୟ ସାମ୍ନାକୁ ଆସିପାରେ, ଏଥିରେ କେହି ଦ୍ୱିମତ ହେଇପାରିବାନି। କିନ୍ତୁ ଏଇ ଯେଉଁ ସରଳୀକରଣ ବ୍ୟବସ୍ଥା ଭିତରେ ଆମେ ଆଶା କରିପାରିବା କି ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି ତାହା ସାଧିତ?
ସରକାରଙ୍କର ଯେଉଁ ସଂକଳ୍ପ ପତ୍ର ତାଙ୍କର ଯେତେବେଳେ ନିର୍ବାଚନ ପୂର୍ବରୁ କରିଥିଲେ, ସେମାନେ ସେଇ ଅନୁସାରେ ଆଗଉଛନ୍ତି।
ହୁଁ
କିନ୍ତୁ ମୋର ପ୍ରଥମ ପ୍ରତିକ୍ରିୟା ରହିବ ଯେ ଏଇ ଯେଉଁ ପ୍ରକାରର ଚିଟ୍ ଫଣ୍ଡରେ ଯେଉଁମାନେ ଜମାକାରୀ, ସେମାନଙ୍କୁ ଅର୍ଥ ଫେରାଇବା ପାଇଁ ସରକାର କୌଣସି ପ୍ରକାର ଶକ୍ତି ପ୍ରୟୋଗ କରିବା କଥା ନୁହେଁ, ତାକୁ ଫେରସ୍ତ କରିବା କଥା ନୁହେଁ।
ହୁଁ ହୁଁ ଆଚ୍ଛା। ହୁଁ
ଯେତେବେଳେ ଦେଶରେ ଏତେ ଗୁଡ଼ିଏ ବ୍ୟାଙ୍କ ଅଛି, ଗ୍ରାମୀଣ ବ୍ୟାଙ୍କ ଅଛି, କୋଅପରେଟିଭ ବ୍ୟାଙ୍କ ବି ଅଛି ଏବଂ ନ୍ୟାସନାଲାଇଜ୍ ବ୍ୟାଙ୍କ ମାନେ ଅଛନ୍ତି, ସେଠି ଟଙ୍କା ନ ରଖିକିରି ବା ଅଲଗା ଜାଗାରେ ଇନଭେଷ୍ଟମେଣ୍ଟ ନ କରିକିରି ସେମାନେ ଚିଟ୍ ଫଣ୍ଡରେ କାହିଁକି ଟଙ୍କା ରଖିଥିଲେ?
ହୁଁ ହଁ। ଆଚ୍ଛା ଆଚ୍ଛା।
ତାଙ୍କୁ କିଏ ବତେଇଥିଲା ଯେ ଚିଟ୍ ଫଣ୍ଡରେ ଟଙ୍କା ରଖିଲେ ଅଧିକ ଦ୍ରୁତ ଗତିରେ ତାଙ୍କର ବୃଦ୍ଧି ଘଟିବ?
ହୁଁ ହୁଁ
ଆପଣ ଦେଖନ୍ତୁ, ଗ୍ରାମାଞ୍ଚଳରେ ଲୋକମାନଙ୍କୁ ଶୋଷଣ କରିବା ପାଇଁକି ଅଧିକ ସୁଧରେ ଲୋକମାନଙ୍କୁ ଟଙ୍କା ଦିଆଯାଉଛି।
ହୁଁ ହୁଁ
ମାସକୁ 2 ଟଙ୍କା, 24%ରେ ସୁଧ ଦିଆଯାଉଛି।
ହୁଁ
ମହାଜନୀ କାରବାର ଆମେ ହଟେଇଛୁ ବୋଲି କହୁଛେ, ଜାତୀୟକରଣ ବ୍ୟାଙ୍କ ହେଲା, ତଥାପି ମଧ୍ୟ ଏଗୁଡ଼ା କିଛି ହଟି ନାହିଁ।
ନାଇଁ ସାର୍, ଆପଣ ଚିଟଫଣ୍ଡର ଯଦି କନସେପ୍ଟକୁ ଯିବେ, ଚିଟଫଣ୍ଡ ଗୋଟେ ଆଇନଗତ ପ୍ରକ୍ରିୟା, ଗୋଟେ ଆଇନର ବୈଧତା ରହିଛି, ଏଥିପାଇଁ ଗୋଟେ ମନ୍ତ୍ରାଳୟ ବି ରହିଛି।
ଏମିତିକି ନା, ନାଇଁ, ମୁଁ ମନା କରୁନି।
କିନ୍ତୁ ଚିଟଫଣ୍ଡକୁ ତା କନସେପ୍ଟକୁ ବାଦ ଦେଇକି ଏମାନେ ଗୋଟେ ନୂଆ କନସେପ୍ଟରେ ଯାଇଥିଲେ, ଲୋକଙ୍କ ଠାରୁ ଟଙ୍କା ନେଇକି ଅଲଗା ଆଡ଼େ ବିନିଯୋଗ କରୁଥିଲେ।
ନାଇଁ, ହଁ, ଦେଖନ୍ତୁ, ଚିଟ୍ ଫଣ୍ଡର ଯଦି କନସେପ୍ଟ ଦେଖିବେ ଆପଣଙ୍କର, ସେଇଟା ହେଉଛି ବଡ଼ କଥା ହେଉଛି କୋଅପରେଟିଭ ଷ୍ଟ୍ରକ୍ଚର ଯେଉଁ ଆପଣଙ୍କର, ତାକୁ ଗୋଟେ ପରିବର୍ତ୍ତନ କରାଯାଇଥିଲା।
ଏକ୍ଜାକ୍ଟଲି। ହୁଁ
ସେଇଟା ହେଉଛି ସେମାନଙ୍କର, ସେମାନେ ଏଇଭଳି ପ୍ରଡକ୍ଟିଭ ୟୁଜ୍ କରିବେ।
ହୁଁ
କ୍ଷୁଦ୍ର ଜମାକାରୀମାନେ ତାଙ୍କର ଯେଉଁ ଟଙ୍କା ରଖିବେ ଏବଂ ସେଇଟାକୁ ଗୋଟେ କ୍ୟାପିଟାଲ ହିସାବରେ ଗ୍ରହଣ କରାଯାଇକରି ଇନଭେଷ୍ଟମେଣ୍ଟ କରାଯିବ ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ।
ହୁଁ ହୁଁ ଆଜ୍ଞା,
ଏବଂ ସେଥିରେ ଯେଉଁମାନେ ସଭ୍ୟ ସେମାନେ ବା ସେମାନେ ଯେଉଁ ତାଙ୍କର ବୋର୍ଡ଼ ଯାହାକୁ କରିବେ ଭାଗିଦାରୀ ରହିବେ।
ଭାଗିଦାରୀ ରହିବେ। ହୁଁ ଏକ୍ଜାକ୍ଟଲି, ମୁଁ ତ ସେଇ କଥା କହୁଛି।
କିନ୍ତୁ ସେଇଟା କ'ଣ ହେଇଥିଲା କି? ସେ ଟଙ୍କାଟାକୁ ନେଇକରି ଯିଏ ଜମା, ଯିଏ ଆପଣ ଚିଟଫଣ୍ଡର ମାଲିକ, ସିଏ ରିଏଲ୍ ଇଷ୍ଟେଟ୍ରେ ଖର୍ଚ୍ଚ କଲା, ସିଏ ସିନେମା ତିଆରି କଲା, ବିଭିନ୍ନ ବାଟରେ ବାଜେ ଖର୍ଚ୍ଚ କଲେ, ଲାଞ୍ଚ ଦେଲେ, ସରକାରଙ୍କୁ ହାତରେ ରଖିଲେ, ବିଭିନ୍ନ ବାଟରେ କାମ କରିଥିଲେ।
ସିଏ ଫେରାର ହେଇଯାଉଥିଲେ। ହଁ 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 ହଁ
ଏବଂ ମୁଁ ସେଇ ଦୃଷ୍ଟିରୁ କହୁଛି ଯେ ସେମାନେ ଯଦି ଲାଭ ପାଇଥାନ୍ତେ, ମନେ କରନ୍ତୁ ଚିଟଫଣ୍ଡ କମ୍ପାନୀମାନେ ତାଙ୍କୁ ଉପଯୁକ୍ତ ଭାବରେ ଟଙ୍କା ଫେରସ୍ତ କରିଥାନ୍ତେ, ସେ ଟଙ୍କାଟା କିଏ ପାଇଥାନ୍ତା?
ହଁ
ସେ ଲୋକମାନେ ପାଇଥାନ୍ତେ।
ଏକଦମ।
ଏଇଟା ରାଜ୍ୟ କ'ଣ ପାଇଲା ଏଥିରୁ ବା ଦେଶ କ'ଣ ପାଇଥିଲା?
ହୁଁ ହୁଁ ହୁଁ
ଦେଶର ବ୍ୟାଙ୍କ ମାନେ ତ ରୁଗ୍ଣ ହେଇଗଲେ। ତେଣୁ ସେଇ ଦୃଷ୍ଟିରୁ ପ୍ରାଥମିକ ଭାବରେ ମୁଁ ଆକୁ ବିରୋଧ କରେ।
ଆଚ୍ଛା।
ଦ୍ୱିତୀୟ କଥା ହେଉଛି, ଆମେ ଗୋଟେ ସାମାଜିକ ନ୍ୟାୟ କଥା ମଧ୍ୟ ଚିନ୍ତା କରିବା।
ଏକଦମ।
ଯେତେବେଳେ ଆମେ ସାମାଜିକ ନ୍ୟାୟ କଥା ଚିନ୍ତା କରାଯାଉଛି, ଯେଉଁମାନେ ସମସ୍ତେ ତାଙ୍କର ସଂଘ ଗଠନ କରିଥିଲେ ଏବଂ ସଂଘ ପକ୍ଷରୁ ବହୁତ ବାର ଦାବି କରାହେଇଛି ଯେ ତହସିଲଦାରମାନଙ୍କ ଦ୍ୱାରା ବା ଆର୍ଆଇ ମାନଙ୍କ ପ୍ରାଥମିକ ଗ୍ରାମାଞ୍ଚଳ ଅଛନ୍ତି, ଏଇଟାକୁ ଆଇଡେଣ୍ଟିଫାଏ କରିଯାଇ ହେବ।
ହୁଁ ଚିହ୍ନଟ ପ୍ରକ୍ରିୟା କରାଯାଉ। ଆଜ୍ଞା। ହୁଁ ହୁଁ
ୟା ଭିତରେ 11,000ରୁ ଅଧିକ ଲୋକମାନେ ମରିଗଲେଣି ଜମାକାରୀ, ତାଙ୍କର ମଧ୍ୟ ଲିଗାଲ ହେୟାର ଦରକାର, ତାଙ୍କର ମଧ୍ୟ ଆଇଡେଣ୍ଟିଫିକେସନ୍ ଦରକାର।
ହୁଁ ଏକ୍ଜାକ୍ଟଲି। ହୁଁ
ଏଗୁଡ଼ିକ ବାସ୍ତବରେ ଯେଉଁ ଯେହେତୁ ରେଭିନ୍ୟୁ ଅଥରିଟିଜ୍ ମାନେ କରନ୍ତି, ତହସିଲଦାର ଡେଥ୍ ସାର୍ଟିଫିକେଟ୍ ଦିଅନ୍ତି ଏବଂ ଆର୍ଆଇ ମାନେ ତାଙ୍କୁ ମଧ୍ୟ ସାର୍ଟିଫାଏ କରନ୍ତି।
ହୁଁ
ତେଣୁ ସେଇ ଦୃଷ୍ଟିରୁ ଯେଉଁଟାକୁ ବର୍ତ୍ତମାନ ସରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେଇଟା ଗୋଟେ ଅତ୍ୟନ୍ତ ଶୁଭଙ୍କର ଏବଂ ସେଇଟାକୁ ସ୍ୱାଗତ କରାଯିବା ଦରକାର।
ହୁଁ
ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ ବାରମ୍ବାର ଯେ ଯେଉଁମାନେ ବୃହତ ଜମାକାରୀ, ଯେଉଁମାନେ କ୍ଷୁଦ୍ର ଜମାକାରୀ, ବାସ୍ତବରେ କ୍ଷୁଦ୍ର ଜମାକାରୀ ମାନେ ଗରିବ ଶ୍ରେଣୀର ଲୋକ, ସେମାନଙ୍କ ପ୍ରତି ଅଧିକ ପ୍ରାଧାନ୍ୟ ଦେବା ଦରକାର।
ଆଜ୍ଞା। ହୁଁ
ତେଣୁ ସେ ଦୃଷ୍ଟିରୁ ପ୍ରାଧାନ୍ୟ ଦେଉଛନ୍ତି, ଏଇଟା କିଛି ଖରାପ ଜିନିଷ ନୁହେଁ।
ହୁଁ ହୁଁ ନାଇଁ, ମୁଁ ଏଟା ଖରାପ ବୋଲି କହୁନି, କିନ୍ତୁ ଯେଉଁମାନେ ବି ଅଧିକ ନିବେଶ କରିଛନ୍ତି, ଯଦି ଚିଟଫଣ୍ଡ ଗୋଟେ ଭୁଲ ଭଟକା ହେଇଛି, ଗୋଟେ ଭୁଲ ପ୍ରକ୍ରିୟାରେ ସେମାନେ ଅର୍ଥ ଶୋଷଣ କରିଛନ୍ତି ଏବଂ ସରକାର ସେମାନଙ୍କର ସମ୍ପତ୍ତିକୁ ବାଜେୟାପ୍ତି କରିସାରିଛନ୍ତି, ନିଜ ତଦନ୍ତ ପ୍ରକ୍ରିୟା ଭିତରେ ଆଟାଚ୍ ହେଇଛି, ତଦନ୍ତ ପ୍ରକ୍ରିୟା ସାରନ୍ତୁ ଏବଂ ଯେଉଁ ସମ୍ପତ୍ତି ଅଛି ତାକୁ ଲିକ୍ୱିଡିଫାଏ କରାଯାଉ, ଲୋକଙ୍କ ଭିତରେ ବାଣ୍ଟିବାର ପ୍ରକ୍ରିୟା ଆରମ୍ଭ କରାଯାଉ।
ଯେଉଁମାନେ ଅଧିକ ଟଙ୍କା ଦେଇଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଲେ ବୁଝିବେ।
ହଁ
ଭୁବନେଶ୍ୱରରେ ଗୋଟେ ଆପଣଙ୍କର ଥିଲା ଅର୍ବାନ Cooperative bank, ଅର୍ବାନ କୋଅପରେଟିଭ ବ୍ୟାଙ୍କରେ ଯେଉଁମାନେ ସବୁ କ୍ଷୁଦ୍ର ଜମାକାରୀ ଥିଲେ, ସେମାନଙ୍କ ଟଙ୍କା ବୁଡ଼ି ଯାଇଛି ଅନେକ ବର୍ଷ ହେଲାଣି।
ଆଜ୍ଞା। ହୁଁ ହୁଁ ହୁଁ
ଭୁବନେଶ୍ୱର ସହର, ରାଜଧାନୀ ସହରରେ ଘଟଣା ଘଟିଛି।
ହୁଁ
ଯେଉଁମାନେ ଋଣ ନେଇଥିଲେ ସେମାନେ ନେଇକରି ସବୁ ଫେରାର। ତେଣୁ ସେମାନଙ୍କ ପାଇଁ କିଛି କରାଯାଇ ପାରୁନାହିଁ।
ହୁଁ
ତେଣୁ ସମଗ୍ର ଓଡ଼ିଶାରେ ଏଇ ଯେଉଁ ଚିଟଫଣ୍ଡର କଥାଟା ମୁକ୍ତିରୁ ମାନେ ମୁକ୍ତି ମିଳିବା ପାଇଁକି ସମୟ ଲାଗିବ।
ହୁଁ ହୁଁ
ବାସ୍ତବରେ ଏଇ କଥାଟାକୁ କରାଯିବା ଉଚିତ ହେବ ମୋ ମତରେ। ଯେଉଁଗୁଡ଼ିକ ସବୁ ଯେଉଁ କଥା କହୁଥିଲେ ଆମର ଯେଉଁ ଆଡ଼ଭୋକେଟ୍ ସାହେବ କହୁଥିଲେ ଯେ ଏଇ ଯେଉଁ ପ୍ରକାର ଲିଗାଲ କମ୍ପ୍ଲିକେସନ୍ସ ଅଛି, ତାକୁ ସମାଧାନ କରିବା ପାଇଁ ଅଗ୍ରାଧିକାର ଭିତ୍ତିରେ ସମାଧାନ କରାଯିବା ଦରକାର।
ହୁଁ
ଜବତ ହେଇଥିବା ସମ୍ପତ୍ତିକୁ ବଜାର ଦରରେ ସ୍ପଷ୍ଟ ଏକଦମ ସ୍ୱଚ୍ଛତାର ସହିତ ବିକ୍ରି ହେବା ଦରକାର ଏବଂ ସେଇ ଟଙ୍କାଟିକୁ
ହୁଁ ହୁଁ କିନ୍ତୁ ତପନ ବାବୁ ଯେଉଁ କଥା କହିଲେ, ତାର କମ୍ପ୍ଲିକେସିକୁ ଯଦି ଆମେ ବୁଝିବା, ଏଠି ଆଉ ଗୋଟେ ଉଦାହରଣ ମୁଁ ଆପଣଙ୍କ ଆଗରେ ରଖିଦେବି ଯେ କିଛି ହାଉସିଂ ସୋସାଇଟି, କିଛି ଡେଭଲପର୍ସ ରହିଛନ୍ତି ଯେଉଁମାନେ କି କିଛି ଟଙ୍କା ଆଦାୟ କରୁଥିଲେ, ଜମି ବିକଶିତ କରିକି ତାଙ୍କ ଭିତରେ ଜମି ବାଣ୍ଟିଥାନ୍ତେ। ଆ ଭିତରେ ଆପଣ ବୋଧେ ହୁଏ ଏ ବାବଦରେ ଜାଣିଥିବେ, Andhra Bank Employee Housing Cooperative Society, ଇଏ ସଂସ୍ଥା ବି ଆଟାଚ୍ ହେଇଛି। ଏମାନଙ୍କର ପାଖାପାଖି 17 ଏକର ଜମି ଆଟାଚ୍ କରାଯାଇଛି, ଯେଉଁଟାକି ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିଲା ପରେ ବର୍ତ୍ତମାନ ଓପିଆଇଡିର ପରିସର ବାହାରକୁ ଏମାନେ ଆସିଛନ୍ତି।
ମୁଁ ଜାଣିଛି।
ତେଣୁ କଥା ହେଉଛି ଏମିତି ଅନେକ ଅଛି, କିନ୍ତୁ ଯେଉଁମାନେ ଚିଟଫଣ୍ଡ ପ୍ରକ୍ରିୟା ଭିତରେ ଥିଲେ, ଯେଉଁମାନେ ଏକ୍ଜାକ୍ଟଲି ତାଙ୍କର ଲୋକଙ୍କ ଟଙ୍କା ନେଇକି ବିଭିନ୍ନ ଜାଗାରେ ଜମି କିଣିଛନ୍ତି, 500 ଏକର, 200 ଏକର, 300 ଏକର ଏଭଳି ଜମି ତାଙ୍କ ପାଖରେ ରହିଛି, ଯାହାକୁ ସରକାର ଆଟାଚ୍ ବି କରିଛନ୍ତି, ତ ସେ ଜମିକୁ ବିକିବାରେ, ନିଲାମ କରିବାରେ ଅସୁବିଧା କୋଉଠି ରହିଯାଉଛି? କାହିଁକି ତାକୁ ନିଲାମ କରାଯାଇ ପାରୁନି? ଏତେ ଲମ୍ବା ସମୟ ପ୍ରକୃତରେ ଆବଶ୍ୟକ ନା କେବଳ ସମୟ ଟାଳିବା ନୀତିରେ ଏସବୁ କଥା ଚାଲିଛି? ଶ୍ରୀଯୁକ୍ତ ତପନ ହରିଚନ୍ଦନ, ପ୍ରକୃତରେ ଏଇ ନିଲାମ ପ୍ରକ୍ରିୟାକୁ ଯଦି ଦେଖିବା, ଯେତିକି ସମ୍ପତ୍ତି ଆଟାଚ୍ ଅଛି, ଯାହା ତଥ୍ୟ ଅଛି ସରକାରଙ୍କ ପାଖରେ, ସେଇ ଆଧାରରେ ସେ ସମ୍ପତ୍ତିକୁ ନିଲାମ କରିବାକୁ କ'ଣ ପ୍ରତିବନ୍ଧକ ତିଆରି ହେଉଛି? ଠିକ ଅଛି, ଆପଣ ଯେଉଁ କଥା କହିଲେ ହାଉସିଂ ସୋସାଇଟିକୁ ବାଦ ଦେଇକି ଯଦି ଆମେ ଚିଟଫଣ୍ଡ ସଂସ୍ଥାକୁ ଖାଲି ଦେଖିବା। ହଁ, ହୁଁ
ଦେଖନ୍ତୁ ଶିବଶ୍ରୀ ବାବୁ, ଆପଣ ଯେଉଁ କହୁଛନ୍ତି ଯେ ଆଟାଚମେଣ୍ଟ ପ୍ରୋସେସ୍ ହେଇଯାଇଛି ବୋଲି, ଆକ୍ଚୁଆଲି ଆଟାଚମେଣ୍ଟ ଯେତିକି ହେଇଛି, that is ତାଙ୍କ ପ୍ରପର୍ଟିର ପ୍ରତ୍ୟେକ ଅର୍ଗାନାଇଜେସନ୍ ଯେଉଁ ଚିଟଫଣ୍ଡ କମ୍ପାନୀ ଥିଲା, ତାଙ୍କର ଯେତିକି ମାନେ ଆପଣଙ୍କର ହେଉଛି ଲ୍ୟାଣ୍ଡେଡ଼ ପ୍ରପର୍ଟି ଅଛି, ତାର ମାତ୍ର 20% ଆଜ୍ଞା ଆଟାଚମେଣ୍ଟରେ ଅଛି।
ହୁଁ ଆଜ୍ଞା, ହଁ, ଆଟାଚ୍ ହେଇଛି, ଆଚ୍ଛା,
80% ତାଙ୍କୁ ଏତେ ଟାଇମ୍ ଦିଆହେଇଗଲା, ଫଳରେ ସେଇ 80% ପ୍ରପର୍ଟିକୁ ସେମାନେ ଡିଷ୍ଟ୍ରିବ୍ୟୁଟ୍ ଅଲରେଡ଼ି ଅନ୍ୟ ଆଡ଼କୁ ଅଲରେଡ଼ି କରିସାରିଲେଣି, ସେମାନେ ଅଲରେଡ଼ି ବିକ୍ରି କରିସାରିଲେଣି।
ଓକେ,
ଓକେ, ତେଣୁକରି ଯେବେ ଏଇ ଚିଟଫଣ୍ଡ ସ୍କାମ୍ଟା ଆସିଲା, ସ୍କାମ୍ ଭିତରେ ସ୍କାମ୍ ଯେବେ ଷ୍ଟାର୍ଟ ହେଲା ଆଉ ଆଜି ଅନ୍ ଡେଟ୍ ସେଇ କମ୍ପାନୀ ନାଁରେ କେତେ ଜମି ଥିଲା ଆଟାଚମେଣ୍ଟ ହେବା ପୂର୍ବରୁ ଓ କେତେ ଜମି ଆଟାଚମେଣ୍ଟ ହେଲା ପରେ କେତେ ଆଉ ତ ବିକ୍ରି ହେଇପାରିବନି, କିନ୍ତୁ ବିକ୍ରି ହେଇପାରିବନି।
ଆଚ୍ଛା, ହଁ, ଆଟାଚମେଣ୍ଟ ହେଲା ପରେ ତ ବିକ୍ରି ହେଇପାରିବନି ଆଜ୍ଞା।
ଆଟାଚମେଣ୍ଟ ପୂର୍ବରୁ କେତିକି ଆଲିନେଟ୍ ହେଇଛି ଇମିଡ଼ିଏଟ୍ ପ୍ରୋସେସ୍ରେ?
ହଁ, ନାଇଁ ତପନ, ମୋର କହିବା କଥା ଯେତିକି ଆଟାଚ୍ ହେଇସାରିଛି, ଡକୁମେଣ୍ଟେଡ୍ ଯେତିକି, ସେ ତ ଆଟାଚ୍ ହେଇସାରିଛି, ସେ ତ କୁଆଡ଼େ ଯାଇପାରିବନି।
ହଁ,
ଆଉ ସେ ଜମିର ପରିମାଣ କିଛି କମ୍ ନୁହେଁ। ସେ ଜମିକୁ ନିଲାମ କରିବାର ପ୍ରକ୍ରିୟାକୁ ସରଳୀକରଣ କାହିଁକି କରାଯାଇପାରୁନି? କ'ଣ ପ୍ରତିବନ୍ଧକ ସେଇଠି ରହିଯାଉଛି?
ସେଇ କଥା କହିଲି, ଯେଉଁ ଆଟାଚମେଣ୍ଟଟା ଯେତିକି ପ୍ରପର୍ଟି ଲ୍ୟାଣ୍ଡେଡ଼ ପ୍ରପର୍ଟି କରାହେଇଛି, ତାକୁ ଯଦି ଆମେ ବର୍ତ୍ତମାନ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଯେତିକି ଅଥରିଟି କନସର୍ନ ଅଛନ୍ତି, ଯେମିତି ଆମେ ବିଡିଏ ଅଛି, ଯେମିତି ହାଉସିଂ ବୋର୍ଡ଼ ଅଛି, ଆଉ ଡିଫରେଣ୍ଟ ହାଉସିଂ କୋଅପରେଟିଭ ସୋସାଇଟି ସବୁ ଅଛି ଗଭର୍ଣ୍ଣମେଣ୍ଟର, ଆପଣ ସେଇ ଯେଉଁ ସଂସ୍ଥାମାନଙ୍କୁ ସବୁ ଦିଆ ଯଦି ହେବ, ଯଦି ସରଳୀକରଣ ବ୍ୟବସ୍ଥା କରାଯାଇକି ଯେଉଁ ଆପଣଙ୍କର ପ୍ରପର୍ଟିଟା ବର୍ତ୍ତମାନ ଆଟାଚମେଣ୍ଟ ହେଇଗଲା, ଆଟାଚମେଣ୍ଟ ହେଲା ପରେ ତାକୁ ତ ପୁଣି ଗୋଟେ ସଂସ୍ଥାକୁ ଦିଆହେବ ନା।
ହଁ, ହୁଁ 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 ହୁଁ
So that is the rule, ମାନେ ଗଭର୍ଣ୍ଣମେଣ୍ଟର ପ୍ରୋସେସ୍ରେ ଆସିବା ଦରକାର।
ଏକଦମ,
ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ରେ ଆସିଲେ ତାକୁ ଆଟାଚମେଣ୍ଟ ଓପିଆଇଡି କୋର୍ଟ ଥ୍ରୁରେ, ଓପିଆଇଡି କୋର୍ଟର କ'ଣ ତାର ସ୍କୋପଟା କ'ଣ ଅଛି?
ହୁଁ ଆଜ୍ଞା,
ସିଏ ହେଉଛି ଆଟାଚମେଣ୍ଟ କରିବ ଆଉ ଅକ୍ସନ୍ ମଧ୍ୟ କରିବ।
ହଁ,
ସିଏ ଆଟାଚମେଣ୍ଟ କରିଦେଲା, ୱାଇ not auction?
ନାଇଁ, ମୁଁ ତ ଏକ୍ଜାକ୍ଟଲି ସେଇ କଥା କହୁଛି। ଯଦି ରୋଜ ଭ୍ୟାଲିର ପ୍ରପର୍ଟିକୁ ଅକ୍ସନ୍ ଭିତରକୁ ଅଣାଯାଇ ପାରୁଛି, ଯଦି ଗୋଲ୍ଡେନ୍ ଲ୍ୟାଣ୍ଡର ପ୍ରପର୍ଟିକୁ ଅକ୍ସନ୍ ଭିତରକୁ ଅଣାଯାଇ ପାରୁଛି, ଯଦି ହାଇଟେକ୍ ଇଷ୍ଟେଟ୍ ଗ୍ରୁପର ପ୍ରପର୍ଟିକୁ ଅକ୍ସନ୍ ଭିତରକୁ ଅଣାଯାଇ ପାରୁଛି, ତାହେଲେ ଅନ୍ୟମାନଙ୍କୁ କାହିଁକି ନୁହେଁ?
That ସିଏ ଯେଉଁ ବି ଅକ୍ସନ୍ ଭିତରକୁ ଅଣା ହେଉଛି ଆଜ୍ଞା, ମାତ୍ର କିଞ୍ଚିତ ମାତ୍ର।
ଅଳ୍ପ ମାତ୍ର, ଏକ୍ଜାକ୍ଟଲି
କିନ୍ତୁ ଏଇଠି ମୋ ନଲେଜରେ ଯେତିକି ଅଛି ଆଜ୍ଞା, 200 300, ଗୋଟେ ଗୋଟେ କମ୍ପାନୀର 200 300 400 ଏକର ଭୁବନେଶ୍ୱର ପେରିଫେରି ଭିତରେ ଅଛି, କିନ୍ତୁ ତାକୁ ଆଜିକା ଡେଟ୍ରେ ପ୍ରୋସେସକୁ ନିଆଯାଉନି।
ଆଜ୍ଞା। ହୁଁ
ଭୁବନେଶ୍ୱର ପେରିଫେରିରେ ଅଛି ମାନେ ଭୁବନେଶ୍ୱର ପେରିଫେରି ଯେତିକି ଜମି ଅଛି ତାକୁ ଯଦି ବିକ୍ରି ହେଇଯିବ ଆଜ୍ଞା, ଇନଭେଷ୍ଟରମାନଙ୍କର ସେତିକି ପଇସା ଯାଇକି ଆହୁରି ଗଭର୍ଣ୍ଣମେଣ୍ଟ ପାଖକୁ ମଧ୍ୟ ପଇସା ଯିବ।
ହୁଁ ହୁଁ
ବଟ୍ ଥିଙ୍ଗ is that କି ଏଠି ହେଲା ଅଭାବ ସରକାରଙ୍କର ମନୋବୃତ୍ତି, ମାନେ ବିଗତ ସରକାର କଥା କହୁଛି।
ଆଚ୍ଛା,
କିନ୍ତୁ ଯାହା ହଉ, ଏଇ ସରକାର ଯେଉଁ ଆସିଲେ, ନୂଆ ନୂତନ ସରକାର ଆସିଲେ, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ଆଇଡେଣ୍ଟିଫାଇ ବର୍ତ୍ତମାନ ପ୍ରୋସେସ୍।
ହୁଁ
ତହସିଲଦାର ହେଲା ଆପଣଙ୍କର ତହସିଲଦାର ଆଉ ଆର୍ଆଇ ପ୍ରତ୍ୟେକ ଅଞ୍ଚଳର ତାଙ୍କ ପାଖରେ ଟିକିନିଖି ଖବର ଥାଏ, କାରଣ ସେମାନେ ଲିଗାଲ ହେୟାର ଜାଣନ୍ତି, ସେମାନେ who is the successor of that property ଜାଣନ୍ତି।
ହୁଁ ହୁଁ ହୁଁ
ତାପରେ ଆ ଦେହରେ ମଧ୍ୟ ଗୋଟେ ଜିନିଷ ଅଛି, ଯେଉଁ ଚିଟଫଣ୍ଡ କମ୍ପାନୀ ମାନେ ଜମି କିଣିଛନ୍ତି, ସେଇ ପ୍ରପର୍ଟି ଗୁଡ଼ା ମଧ୍ୟ ବି ବିଭିନ୍ନ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁଟ୍ ପାଖରେ ମଧ୍ୟ କୋଲେଟ୍ରାଲ ସିକ୍ୟୁରିଟି ଆକାରରେ ମଧ୍ୟ ଆଜ୍ଞା ଅଛି।
ଆଚ୍ଛା,
ସେଇଟା ବର୍ତ୍ତମାନ ଆପଣଙ୍କର ସରକାର ଦେଖିବା ଦରକାର କି ଯଦି ସି ସୋରର 100 ଏକର ଜମି ଅଛି, ତା ଦେହରୁ ସିନା ଆଟାଚ୍ କରିଦେଲେ, କିନ୍ତୁ ସେଇ ପ୍ରପର୍ଟି ଯାଇ କୋଲେଟ୍ରାଲ ସିକ୍ୟୁରିଟି ଆକାରରେ କେତେ ଅଛି, କେଉଁ ବ୍ୟାଙ୍କରେ ଅଛି, that should be identify also.
କୋଲାଟ୍ରାଲ କେତେ ଅଛି? ହୁଁ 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 ଏକ୍ଜାକ୍ଟଲି, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। କେବଳ ସମ୍ପତ୍ତି ବାଜ୍ୟାପ୍ତି ହେଇଯିବ ସେ କଥା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ସମ୍ପତ୍ତି ବନ୍ଧକ କେତେ ଅଛି, କେତେ ଜାଗାରେ ବନ୍ଧକ ପଡ଼ିଛି, କେତେ ବ୍ୟାଙ୍କରେ ବନ୍ଧକ ପଡ଼ିକି ତା ଉପରେ ଟଙ୍କା ଋଣ ଆକାରରେ ନିଆଯାଇଛି, ତାକୁ ମଧ୍ୟ ଦେଖିବା ଦରକାର।
ଇଚ୍ଛା ଶକ୍ତି ବର୍ତ୍ତମାନ ମୋ କହିବା ହେଲା, ଯଦି ସରକାରଙ୍କର ଇଚ୍ଛା ଶକ୍ତି ଥିବ, ସ୍ମଲ୍ ଇନଭେଷ୍ଟର ମାନେ ମଧ୍ୟ ବି ପଇସା ପାଇଯିବେ, ଆଉ ଯେଉଁମାନେ ମିଡ଼ିୟମ୍ ଅଛନ୍ତି, ଯେଉଁମାନେ ଅଧିକା ପଇସା ଦେଇଛନ୍ତି, ସେମାନେ ମଧ୍ୟ ପଇସା ପାଇଯିବେ।
ଆଜ୍ଞା। ହୁଁ
କାରଣ ଯେଉଁ ଟାଇମ୍ରେ ସେମାନେ ଜାଗା କିଣିଥିଲେ, ଲ୍ୟାଣ୍ଡେଡ଼ ପ୍ରପର୍ଟି କିଣିଥିଲେ ଭୁବନେଶ୍ୱର ପେରିଫେରି ଏରିଆରେ, ଯାହାର ଦାମ ଥିଲା ଏକର ଲକ୍ଷେ ଟଙ୍କା, ଆଜିକା ଡେଟ୍ରେ ସେଇଟା ହେଉଛି କୋଟି କୋଟି ଟଙ୍କା ଆଜ୍ଞା।
ହଁ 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 ଆଜ୍ଞା।
ତେଣୁ ଏଠି ତ ମାନେ ଇଣ୍ଟରେଷ୍ଟ ଯଦି ରହିବ, ଅଟୋମେଟିକ୍ ଏଇ କାମ ଗୁଡ଼ାକ ହେଇଯିବ। It's not a big thing.
okay Okay madam Truptimayee Magdum, କଥା ହେଉଛି ଆମେ ପୂର୍ବରୁ ଯେଉଁ ପ୍ରକ୍ରିୟାକୁ ଦେଖିଥିଲୁ ଏବଂ କର୍ପସ୍ ଫଣ୍ଡ ଗୋଟିଏ ଗଠନ ହେଇଥିଲା 300 କୋଟି ପାଖାପାଖି, ଏବଂ ସେ 300 କୋଟିର କର୍ପସ୍ ଫଣ୍ଡ ଆଧାରରେ କିଛି ଟଙ୍କା ସରକାର ଦେଉଛନ୍ତି, କିନ୍ତୁ ତା ଅର୍ଥ ନୁହେଁ ଯେ ଚିଟଫଣ୍ଡ ଟଙ୍କା ଲୋକଙ୍କଠାରୁ ଶୋଷଣ କରିକି ଚିଟଫଣ୍ଡ ଜମା ଯେଉଁ ମାଲିକମାନେ ସେମାନେ ତାଙ୍କର ସମ୍ପତ୍ତି ବଢ଼େଇଲେ, ତାକୁ ସରକାର ତଦନ୍ତ ଭିତରକୁ ଆଣିଛନ୍ତି, ବାଜ୍ୟାପ୍ତି ହେଇକି ଅଛି, କିନ୍ତୁ କରଦାତାଙ୍କ ପଇସାରେ ଚିଟଫଣ୍ଡ ଜମା କରି ତାଙ୍କ ଟଙ୍କା ଫେରସ୍ତ ପାଇବେ, ସେମାନଙ୍କର ଟଙ୍କା କିଭଳି ଲିକ୍ୱିଡିଫାଏ କରାଯାଇପାରିବ, ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ କିଭଳି ଆଣିକି ଦିଆଯାଇପାରିବ, ସେ ପ୍ରକ୍ରିୟାକୁ କିଭଳି ତ୍ୱରାନ୍ୱିତ କରାଯାଇପାରିବ, କାରଣ କୋର୍ଟ ପାଖରେ ସରକାର ସେଇ ଆଧାରରେ ଯେତେବେଳେ ପକ୍ଷ ରଖିବେ ବ୍ୟବସ୍ଥା ସରଳୀକରଣ ହୋଇପାରିବ। ତେଣୁ ଏ ପ୍ରକ୍ରିୟା ଆରମ୍ଭ ହେଲାଣି କି?
ନାଇଁ, ଦେଖନ୍ତୁ ଆପଣ, ମାନେ ଏଇ ଯେହେତୁ ଚିଟଫଣ୍ଡ କଥାଟି ହେଉଛି, ମାନେ ଆପଣ ଦେଖିବେ ଯଦି ବିଗତ ସରକାରରେ ମାନେ ନବୀନ ବାବୁ ଓଡ଼ିଶାର ଗରିବଙ୍କୁ ପୁରା ତଳତଳାନ୍ତ କରିବା ବୋଲିକି ସେ ଗୋଟେ ମାନେ ଯେମିତି ସଂକଳ୍ପବଦ୍ଧ ରୂପେ କାମ କରୁଥିଲେ, ସବୁ ପେଣ୍ଡାଲକୁ ଉଠିକି ଯାଉଥିଲେ, ସବୁ କମ୍ପାନୀ ଗୁଡ଼ିକର ଆଡଭର୍ଟାଇଜମେଣ୍ଟ କରୁଥିଲେ।
ହୁଁ ହୁଁ ଆଚ୍ଛା, ଠିକ ଅଛି, ବୋଧହୁଏ ଜନତା ବି ସେୟା ବୁଝିଗଲେ, ସେଥିପାଇଁ ତ ଆପଣଙ୍କୁ ଦାୟିତ୍ୱ ଦେଇଦେଲେ।
ବର୍ତ୍ତମାନ ଦେଖନ୍ତୁ, ସେ ଯୋଉ କହିଥିଲେ କର୍ପସ୍ ଫଣ୍ଡ କରିବେ, ଆମେ ଯୋଉ ମାନେ 2014ରୁ 2024 ଭିତରେ ସେ ଯଦି ଦେଖିବେ 2 ଲକ୍ଷ ସମଥିଙ୍ଗ ଲୋକଙ୍କୁ ସେ ଫେରେଇଛନ୍ତି, ଯାହାକି ମାନେ ଗୋଟେ 24 ବର୍ଷର ସ୍ଥାୟୀ ସରକାର ମାନେ ତାଙ୍କ ନଲେଜରେ କେମିତି ପଡ଼ିଲାଣି ଗରିବଙ୍କର ଯୋଉଟା ଗରିବଙ୍କର ଯୋଉ ସ୍ୱପ୍ନ।
ହଁ ହୁଁ
ଆପଣ ଦେଖିବେ ଚିଟଫଣ୍ଡରେ ବହୁତ ଲୋକ ବି ଆତ୍ମହତ୍ୟା କରିଦେଲେ ଯେତେବେଳେ କମ୍ପାନୀ ଗୁଡ଼ିକ ବାଜେୟାପ୍ତି ହେଇଗଲା, ତାଙ୍କ ଅର୍ଥରାଶି ଧରି ପଳେଇଲା, କିଏ କୁଆଡ଼େ ଛିନଛତ୍ର ହେଇଗଲେ।
ହୁଁ ହୁଁ
ତେଣୁ ଇଏ ଗୋଟେ ମାନେ ତାଙ୍କର କୌଣସି ଚିନ୍ତାଧାରା ରହିଲାନି, ତାଙ୍କର କୌଣସି ଦୃଢ଼ ଶକ୍ତି ରହିଲାନି କି ଗୋଟେ ଗରିବ ଲୋକଟି ତା ପଇସା ଯେତିକି ସେ ଦେଇଥିଲା, ଯୋଉ ଗାଡ଼ି ମଟର ଜମା କରିକି, ଯୋଉ ଫିଲ୍ମ କରିକି, ମାନେ ଯୋଉ ବଡ଼ ବଡ଼ ଗାଡ଼ି, ବଡ଼ ବଡ଼, ମାନେ ଆପଣ ଦେଖିବେ ଯଦି ଭୁବନେଶ୍ୱର କ'ଣ ଏକରେ ଏକରେ ଜମିର ମାଲିକ ହେଇକି ବସିକି ଯୋଉ ରାଜକୀୟ ଢାଞ୍ଚାରେ ତାଙ୍କ ନେତା ମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ ବୁଲିଲେ, କେବଳ ଏଇ ଗରିବ ଲୋକଙ୍କର ଅର୍ଥରାଶି ନେଇକି।
ଆଚ୍ଛା। ହୁଁ ହୁଁ ଆଚ୍ଛା।
ତେଣୁ ଯୋଉ କର୍ପସ୍ ଫଣ୍ଡଟି ତିଆରି କଲେ ସେ କେବଳ ନାମପତ୍ର କାଗଜପତ୍ରରେ ରହିଗଲା, କେବଳ ଆଶା ଦେଲା ଆମେ ତମକୁ ଫେରେଇବୁ, ମାତ୍ର ଆଜି ପର୍ଯ୍ୟନ୍ତ ତାହା କଲେ ନାହିଁ, ଯୋଉଥିପାଇଁ ତାଙ୍କ ସରକାର ଆଜି ପୁରା ଧୂଳିସାତ ହେଲା, ମାଟି ଚାଟିଲା।
ହୁଁ ଠିକ।
ଯୋଉଥିପାଇଁ ବର୍ତ୍ତମାନ ଦେଖନ୍ତୁ ସରକାରଙ୍କର ଯୋଉ ଆଭିମୁଖ୍ୟ ଥିଲା, ଭାରତୀୟ ଜନତା ପାର୍ଟି ସରକାର ପ୍ରଥମ ଦିନରୁ କହିଛି ଗରିବ ଲୋକଙ୍କର କଲ୍ୟାଣ ନିମନ୍ତେ ଏ ସରକାର ପଡ଼ିଛି, ତେଣୁ ଗରିବ ଲୋକଙ୍କର ଅର୍ଥରାଶି ସେମାନେ କେମିତି ଫେରସ୍ତ ପାଇବେ ସେଇ ବାବଦରେ ସେଇ ଯୋଉ ବଡ଼ ବଡ଼ କମ୍ପାନୀ ଯୋଉ ଥିଲା, ଯୋଉ ରୋଜବେରୀ ହଉ, ଆପଣଙ୍କର ଗୋଲ୍ଡେନ ଡେଭଲପର ହଉ, ସେ ଯେତିକି ସିଶୋର ହଉ, ଆପଣ ସମସ୍ତଙ୍କୁ ଦେଖିବେ ଶହେ ଶହେ କୋଟିର କମ୍ପାନୀ ସବୁ, ସେ ଅର୍ଥରାଶି କାହାର ଥିଲା?
ହୁଁ ହୁଁ ଆଜ୍ଞା। ହୁଁ
ଏଇ ଗରିବ ଲୋକଙ୍କର।
ହୁଁ
ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାକୁ ଦୀର୍ଘକାଳ ଧରିକି କେବଳ କମିଶନ ଗଠିବ, କିଏ କେମିତି ଡିଟେକ୍ସନ କରିବ, ତହସିଲଦାରଙ୍କୁ ଲଗେଇକି କିଭଳି ଭାବେ, ଏବେ ମୁଁ ଭାବୁଛି ଅଫିସର ମାନଙ୍କ ଉପରେ ବର୍ଡନ ପଡୁଛି ବୋଲି କାର୍ଯ୍ୟ ଡିଲେ ହେଉଛି, ମାତ୍ର ଏ ନିଶ୍ଚିତ ଭାବେ ଇଏ କାର୍ଯ୍ୟ ହବ।
ଆଚ୍ଛା। ହୁଁ
ଯୋଉମାନେ ବି ଅର୍ଥରାଶି ତା ଦେହରେ ନିୟୋଜିତ କରିଥିଲେ ସେମାନେ ସମସ୍ତେ ଫେରସ୍ତ ପାଇବେ।
କିନ୍ତୁ ମ୍ୟାଡ଼ାମ୍, କଥା ହେଉଛି 3ରୁ 4 ମାସ ଭିତରେ 5 ଲକ୍ଷରୁ ଅଧିକ ଜମାକାରୀଙ୍କୁ ଚିହ୍ନଟ କରିକି ତାଙ୍କୁ ପ୍ରକ୍ରିୟା ଭିତରେ ଆଣିକି ତାଙ୍କୁ ପଇସା ଫେରାଇବା କେତେ ଦୂର ସମ୍ଭବପର ହେଇପାରିବ? କାରଣ ଯେଉଁ ବ୍ୟବସ୍ଥାକୁ ଆମେ ଦେଖିଛେ, ଆପଣ ବି କହୁଛନ୍ତି ପାଖାପାଖି ଗୋଟିଏ ବର୍ଷ ଭିତରେ ଲକ୍ଷେରୁ ଅଧିକ ଲୋକଙ୍କୁ ଆପଣମାନେ ଦେବାକୁ ସକ୍ଷମ ହେଇପାରିଛନ୍ତି, 47 କୋଟି ଟଙ୍କା ସେମାନଙ୍କ ଭିତରେ ଦିଆଯାଇଛି, କିନ୍ତୁ 3ରୁ 4 ମାସ ଭିତରେ 5 ଲକ୍ଷ ଲୋକଙ୍କୁ ଚିହ୍ନଟ କରିବା ନା ପ୍ରକ୍ରିୟା ଭିତରେ ଅଛି ସବୁକିଛି?
ନିଶ୍ଚିତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଦେଖିଥିବେ ରାଜ୍ୟ ସଭାପତି କିଛି ଦିନ ତଳୁ କହିଥିଲେ ଫାଇଲ ଗୁଡ଼ିକ ଏତେ ଜଣା ପଡୁନି, ମାନେ ସେଗୁଡ଼ାକର ଏକ୍ଜାକ୍ଟଲି ମାନେ ସେମାନେ ନଷ୍ଟ କରିବାର ଯୋଉ ଇଏ କରିଛନ୍ତି, ଆମର ଯଦି ଦେଖିବେ CISF ତାକୁ ଜଗିକି ରଖିଥିଲେ, ତେବେ ନଷ୍ଟ କରିଦେଇଛନ୍ତି।
ଏକ୍ଜାକ୍ଟଲି, ହଁ, ତା ଦେହରେ ତ କିଛି ମିଳିବନି ଅନ୍ତତଃ। ହଁ
ତେଣୁ ନିଶ୍ଚିତ ଭାବେ ଏ ପ୍ରକ୍ରିୟାକରଣ ମାନେ ନିଶ୍ଚିତ କଷ୍ଟସାଧ୍ୟ, କିନ୍ତୁ ପ୍ରତି ଲୋକ, ପ୍ରତି ଗରିବ ଯେଉଁମାନେ ବି ଅର୍ଥରାଶି ତା ଦେହରେ ନିୟୋଜିତ କରିଥିଲେ, ସରକାର ସେତିକି ଇଚ୍ଛା ଶକ୍ତି ପ୍ରକଟ କରିଛନ୍ତି ଓଡ଼ିଶାର ଗରିବ ଲୋକଟି ତା ଅର୍ଥରାଶିର ବାଜ୍ୟାପ୍ତି ନ ହଉ।
ହଁ ଓକେ। ଆ ଭିତରେ ଆମ ସହିତ ଫୋନ୍ ଲାଇନ୍ରେ ଶ୍ରୀଯୁକ୍ତ ଜୟନ୍ତ ଦାସ ଉପସ୍ଥିତ ଅଛନ୍ତି, ଆବାହକ ମିଳିତ ଜମାକାରୀ ସଂଘର। ଜୟନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ସରକାର 3ରୁ 4 ମାସ ଗୋଟେ ସମୟ ନିର୍ଦ୍ଧାରିତ କରିଛନ୍ତି, 5 ଲକ୍ଷ ଜମାକାରୀଙ୍କୁ ସେମାନଙ୍କର ଯେଉଁ ଅର୍ଥରାଶି ଫେରେଇ ଦେବେ। ଆମେ ଗୋଟେ ସ୍ୱପ୍ନ ଆକୁ କହିବା ନା ପ୍ରକୃତରେ ଗୋଟେ ବାସ୍ତବ ଆଧାର ହେଇପାରିବ? କାରଣ ବିଗତ ଦିନରେ ଯେଉଁ ପ୍ରକ୍ରିୟାକୁ ଦେଖିଥିଲେ ସିଏ ଫଳ ଶୂନ ଭଳି ଆମକୁ ଅନୁଭବ ହେଉଛି, ସରକାର ମଧ୍ୟ ସେଇ ଆଧାରରେ ଚିତ୍ରକୁ ଦେଖୁଛନ୍ତି।
ସରକାର ଚାହିଁଲେ
ହଁ,
ଇଏ କାର୍ଯ୍ୟକାରୀ ହେଇପାରିବ, ଫେରସ୍ତ ହେଇପାରିବ।
ଆଚ୍ଛା। ହୁଁ
ତେଣୁ ପ୍ରଥମେ ବିଜେପି ଦଳ ପ୍ରତିଶ୍ରୁତି ଦେଇଥିଲେ ଆମେ କ୍ଷମତାକୁ ଆସିବାର 24 ଘଣ୍ଟା ଭିତରେ ଅଧ୍ୟାଦେଶ ଜାରି କରିକି ଟଙ୍କା ଫେରସ୍ତର ବ୍ୟବସ୍ଥା କରିବୁ।
ହୁଁ ହୁଁ
24 ଘଣ୍ଟା ତ ଯାଇନାହିଁ, ବର୍ତ୍ତମାନ ହଉଛି ବର୍ଷେରୁ ଅଧିକ ସମୟ ହେଲାଣି।
ଆଜ୍ଞା।
ଯାଉ ଏବେ ବି ମୁଖ୍ୟମନ୍ତ୍ରୀ ଗତକାଲି ଅର୍ଥ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯୋଉ ଜମାକାରୀ ମାନଙ୍କର ତାଲିକା ଦେଇଥିଲେ ହଉଛି ପୂର୍ବ ତଦନ୍ତ କମିଶନ, ସେଇମାନଙ୍କୁ ଆସନ୍ତା 3ରୁ 4 ମାସ ଭିତରେ ଫେରସ୍ତ କରିବେ।
ହୁଁ
ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ଏ ପଦକ୍ଷେପକୁ ଅଭିନନ୍ଦନ ଜଣାଉଛୁ।
ଆଚ୍ଛା।
କିନ୍ତୁ ବାକି ରହିଲା ଅନେକ ଜମାକାରୀ, ଲକ୍ଷ ଲକ୍ଷ ଜମାକାରୀ, ତାଙ୍କ ସଂଖ୍ୟା ହଉଛି 60ରୁ 70 ଲକ୍ଷ, ତା ଠାରୁ କମ ନୁହେଁ।
ହୁଁ ହୁଁ
ଜମାକାରୀ ମାନଙ୍କୁ ଚିହ୍ନଟ କଲେ ହିଁ ସରକାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ।
ହୁଁ ନାଇଁ ଜୟନ୍ତ ବାବୁ, ଏଠି ଗୋଟେ ମୌଳିକ କଥା ହେଉଛି ଯେ ସରକାର ଏଇ ଯେଉଁ ଜମା ରାଶି ବା ଯେଉଁ ଜମା ଟଙ୍କା ସେମାନଙ୍କର ଥିଲା ତାଙ୍କୁ ଫେରସ୍ତ କରିବେ, ଏ ଟଙ୍କା କୋଉଠୁ ଆସିବ? ଏପର୍ଯ୍ୟନ୍ତ ଆମେ ଯଦି ଦେଖିବା 67ଟି, ଟିକେ ଟିକେ, ନାଇଁ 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 ଜୟନ୍ତ ବାବୁ, ଦୟାକରି ଟିକେ ମୋତେ ଶୁଣନ୍ତୁ।
ନା, ଆମ ଆଇନରେ ଅଛି। ଆମ
67ଟି ବେଆଇନ ଆର୍ଥିକ ପ୍ରତିଷ୍ଠାନର ସମ୍ପତ୍ତି, ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ବାଜ୍ୟାପ୍ତି କରାଯାଇଛି, ମାତ୍ର ତା ଭିତରୁ 3ଟି ସଂସ୍ଥାର ଯେଉଁ ବାଜ୍ୟାପ୍ତି ଅର୍ଥ ବା ବାଜ୍ୟାପ୍ତି ହେଇଥିବା ସମ୍ପତ୍ତିକୁ ନିଲାମ ପ୍ରକ୍ରିୟା ଭିତରକୁ ଆଣିକି କିଛି ଟଙ୍କା ସରକାର ଆଣିଛନ୍ତି ଏବଂ ସେଇଥିରୁ ଦେଇଛନ୍ତି।
ହଁ ହୁଁ ହଁ, ମୁଁ ଆପଣଙ୍କୁ ସେଇଥିରେ ମିଷ୍ଟ୍ରି ଅଛି,
ବର୍ତ୍ତମାନ କଥା ହେଉଛି ବାକି ଆଜ୍ଞା।
ସେଇଥିରେ ମିଷ୍ଟ୍ରି ଅଛି, ସେଇଥିରେ ମିଷ୍ଟ୍ରି ଅଛି। କାହିଁକି ପୂର୍ବ ସରକାର ଅମଳରେ ଆମେ ବାର ବାର କି ସେ କଥା ହଉଛି ସରକାରଙ୍କ ଲୋକ ଇଏ ଲୋଚନକୁ ଆଣିଛୁ, ସେ ସରକାର ଶୁଣିଲେ ନାହିଁ ଏବଂ ତାଙ୍କ ପରିଣାମ ଭୋଗିଲେ।
ହୁଁ ହୁଁ ହୁଁ
ଘଟଣା ହଉଛି ଯେତିକି ସଂସ୍ଥା ଓଡ଼ିଶାରେ ଜମାକାରୀ ମାନଙ୍କୁ ଠକେଇଛନ୍ତି, ଜମାକାରୀ ମାନଙ୍କ ପାଖରୁ ଯଦି କାଗଜ, ଆମର ତହସିଲ ଗୋଟେ ଏଭଳିଆ ଅନୁଷ୍ଠାନ, ଯେତେବେଳେ ବନ୍ୟା, ବାତ୍ୟା, ମହାବାତ୍ୟା ସବୁ ହୁଏ, ମଲ୍ଟିଫେସେଟେଡ ଲସ୍ ର ଆସେସମେଣ୍ଟ ସିଏ କରିଥାନ୍ତି, କମ୍ପେନସେସନ ଦେଇଥାନ୍ତି।
ଆଚ୍ଛା। ହୁଁ ହୁଁ
ଇଏ ହଉଛି ୱାନ୍ ଫେସେଟେଡ ଲସ୍।
ହୁଁ
ଯାହା ପାଖର ପ୍ରମାଣ କାଗଜଟିଏ ଅଛି ତା ପାଖରୁ ପ୍ରମାଣ କାଗଜଟି ନେବେ, ତାକୁ ଲିଷ୍ଟିଂ କରିବେ, ଗଭର୍ଣ୍ଣମେଣ୍ଟକୁ ଫିଡବ୍ୟାକ୍ ଦେବେ ଏବଂ ସେଇ ଅନୁସାରେ ସମ୍ପୃକ୍ତ କମ୍ପାନୀର ଯୋଉ କମ୍ପାନୀ ଯେତିକି ନେଇଛି ଆପ୍ରୋକ୍ସିମେଟ ଆମାଉଣ୍ଟରେ ତାକୁ ମନି ଟ୍ରେଲ ଫଲୋ କରିବେ, ତାର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ କରିବେ।
ହୁଁ ହୁଁ ହୁଁ
ୟା ଭିତରେ ମିଷ୍ଟ୍ରି ହଉଛି କଟକ କୋର୍ଟ 18ଟି କମ୍ପାନୀର 18ଟି ମକଦ୍ଦମାରେ ଏଡଜୁଡିକେସନ ସାରିଛନ୍ତି, ରାୟ ଦେଇ ସାରିଛନ୍ତି।
ଆଚ୍ଛା।
ସେ କମ୍ପାନୀ ମାନଙ୍କର ସମ୍ପତ୍ତି ବାଜ୍ୟାପ୍ତି ହେଇନାହିଁ ସମସ୍ତଙ୍କର।
ହଁ।
ବାଲେଶ୍ୱର କୋର୍ଟରେ 12ଟି କମ୍ପାନୀର ଜଜମେଣ୍ଟ ହେଇସାରିଛି, ସମସ୍ତ କମ୍ପାନୀର ସମ୍ପତ୍ତିରେ ହାତ ମରା ହେଇନି।
ହୁଁ
ଏଠି 11ଟି କମ୍ପାନୀର ଜଜମେଣ୍ଟ ହେଇସାରିଛି ବ୍ରହ୍ମପୁରରେ।
ହୁଁ ହୁଁ
ସେ କମ୍ପାନୀ ମାନଙ୍କ ଭିତରୁ କେବଳ ଗୋଲ୍ଡେନ ଲ୍ୟାଣ୍ଡ ଡେଭଲପର୍ସକୁ ଛାଡ଼ିଦେଲେ ଅନ୍ୟ କମ୍ପାନୀ ମାନଙ୍କର ସମ୍ପତ୍ତିରେ ହାତ ମରା ହେଇନି।
ହୁଁ ଏକ୍ଜାକ୍ଟଲି।
ସିମିଲାରଲି ସମ୍ବଲପୁରରେ 6ଟି କମ୍ପାନୀର ଜଜମେଣ୍ଟ ସରିଛି, ତାଙ୍କ ସମ୍ପତ୍ତି ଉପରେ ହାତ ମରା ହେଇନି।
ହୁଁ
ସମ୍ପତ୍ତି ଜବତ କଲା ପରେ ବି ତାକୁ ଯଦି ମାର୍କେଟ ପ୍ରାଇସରେ ସେଲ୍ ନ କରିବେ ତାହେଲେ ସେଠି ଜମାକାରୀ କ୍ଷତିର ଆଉ ପାଇପାରିବେନି, ନିରାଶ ହେବେ।
ହୁଁ
କାହିଁକି ମୁଁ ଗୋଟେ ଉଦାହରଣ ଦଉଛି। ପୂର୍ବ ସରକାର ଅମଳରେ ବାଲୁଗାଁ ବସଷ୍ଟାଣ୍ଡ ନିକଟରେ ଗୋଟେ କମ୍ପାନୀର 11 ଡେସିମିଲ ଜମି, ଯୋଉଟା ସେ କମ୍ପାନୀ ଖରିଦ କରିଥିଲା କୋଟିଏ ଟଙ୍କା ଦେଇକି, କିନ୍ତୁ 15 ମସିହା ପୂର୍ବରୁ ରକବା ସିଷ୍ଟମରେ ଭ୍ୟାଲୁଏସନ ହେଉଥିଲା, ଯାହା ଉପରେ ଷ୍ଟାମ୍ପ ଡ୍ୟୁଟି ଦଉଥିଲେ।
ହୁଁ ଆଚ୍ଛା।
ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରୁ ଗୋଟେ କନସଲଟାନ୍ସିକୁ ପୂର୍ବ ଗଭର୍ଣ୍ଣମେଣ୍ଟ ହାୟାର କରିଥିଲେ, ଯୋଉ ଗଭର୍ଣ୍ଣମେଣ୍ଟ ସେ ପ୍ରିଭିୟସ ପ୍ରାଇସ୍ ଉପରେ ବିଡିଂ ପ୍ରାଇସ୍ ରେଡି କଲା, ଯାହାଫଳରେ କି 11 ଲକ୍ଷ ଟଙ୍କାରେ ସେଟା ନିଲାମ ହେଇଗଲା।
ହୁଁ ହୁଁ ଓକେ।
ଲୋକେ ଜାଣିବାର ସୁଯୋଗ ପାଇଲେ ନାହିଁ ଯେ ସେଟା ଯଦି ବଜାର ଦରରେ ବିକ୍ରି ହବ, ବର୍ତ୍ତମାନ 2.5 କୋଟି ଟଙ୍କାରେ ବିକ୍ରି ହବ।
ହୁଁ ଆଜ୍ଞା, କିନ୍ତୁ 11 ଆଜ୍ଞା।
କିନ୍ତୁ ଆମେ ସେଇଥିପାଇଁ ଗଭର୍ଣ୍ଣମେଣ୍ଟକୁ ପ୍ରସ୍ତାବ ଦେଇଛୁ, ପୂର୍ବ ଗଭର୍ଣ୍ଣମେଣ୍ଟକୁ ପ୍ରସ୍ତାବ ଦେଇଥିଲୁ, ଏ ଗଭର୍ଣ୍ଣମେଣ୍ଟକୁ ମଧ୍ୟ କହୁଛୁ ଯେ ଯେକୌଣସି ସମ୍ପତ୍ତି, be it is stable property or movable property, ତାକୁ ପବ୍ଲିକ ଅକ୍ସନ, ପବ୍ଲିକ ବିଡିଂ ଏ କଥା କରିବା ଦରକାର।
ହଁ ହଁ
ଆଡଭର୍ଟାଇଜମେଣ୍ଟ ଦେଇକି ଲୋକାଲ ଗଣମାଧ୍ୟମରେ, ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆରେ ଆଡଭର୍ଟାଇଜ କଲେ ହିଁ ତାର ମାର୍କେଟ ଭ୍ୟାଲୁ ଆସିପାରିବ, ଲୋକେ ସୁଧ ସହିତ ପଇସା ପାଇପାରିବେ।
ରାଇଟ୍ ରାଇଟ୍। ଜୟନ୍ତ ବାବୁ, ଯେଉଁ କଥା କହୁଛନ୍ତି ଆପଣ, ଯେତିକି ସମ୍ପତ୍ତି ବାଜ୍ୟାପ୍ତି ହେଇଛି ତାକୁ ଗୋଟେ ଉଚିତ ପ୍ରକ୍ରିୟାରେ ନିଲାମ କରାଯିବାର ଆବଶ୍ୟକତା ରହିଛି ଏବଂ ଯେତିକି ସମ୍ପତ୍ତି ବାଜ୍ୟାପ୍ତି ହେଇନାହିଁ ତାକୁ ତୁରନ୍ତ ବାଜ୍ୟାପ୍ତି କରିବାର ଆବଶ୍ୟକତା ରହିଛି, କାରଣ ଏ ଯେଉଁ ସମୟ ଅବଧି ମିଳୁଛି, ଏ ଯେଉଁ ବିଳମ୍ବିତ ପ୍ରକ୍ରିୟା ଭିତରେ ତାକୁ ଏପଟ ସେପଟ କରିବାର ଗୋଟେ ବଡ଼ ସୁଯୋଗ ସେମାନଙ୍କ ପାଖରେ ରହିଛି ଏବଂ କରିସାରିଥିବେ ମଧ୍ୟ, ସେ ସନ୍ଦେହରେ ତପନ ବାବୁ ମଧ୍ୟ ସଂକେତ ଦେଇ ସାରିଛନ୍ତି ଏ ବାବଦରେ।
ଇଏ ହେଲା ଗୋଟେ ଦିଗ, ଇଏ ହେଲା ଗୋଟେ ଦିଗ ଓଡ଼ିଶାର କମ୍ପାନୀ ମାନଙ୍କର। ନା, ଆଉ କିଛି କମ୍ପାନୀ ଅଛନ୍ତି।
କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକ୍ରିୟା ରହିଛି, ଯେତିକି ବାଜ୍ୟାପ୍ତି ହେଇଛି ତା ଭିତରେ କିଛି ପ୍ରତିବନ୍ଧକ ମଧ୍ୟ ରହୁଛି। ଶ୍ରୀଯୁକ୍ତ ତପନ ହରିଚନ୍ଦନ, ଏଠି ଗୋଟେ ବଡ଼ କଥା ହେଉଛି ଟାଇଟେଲକୁ ନେଇକି, ସେ ସମ୍ପତ୍ତି କାହା ନାଁରେ ଅଛି, ପଞ୍ଜୀକରଣ କାହା ନାଁରେ କରାଯାଇଥିଲା, ସେ କେଉଁ ପଇସାରେ ବିନିଯୋଗ ହେଇଥିଲା, ଆଟାଚ୍ ଯଦିଓ କମ୍ପାନୀର ସମ୍ପତ୍ତିକୁ କରାଯାଇଛି, ଏସବୁ କଥା କୋର୍ଟ ଆଗରେ ଚ୍ୟାଲେଞ୍ଜ ସଦୃଶ ବା ଗୋଟେ ପ୍ରତିବନ୍ଧକ ସଦୃଶ। ତେଣୁ ଏଇଟାର ସରଳୀକରଣ ଗୋଟେ ସମାଧାନ ସହଜରେ ହେଇପାରିବ କି?
ଦେଖନ୍ତୁ ଆଜ୍ଞା, ଏବେ ଯେଉଁ ସରକାର କହିଛନ୍ତି ଯେ ତହସିଲଦାର କଥା କହିଛନ୍ତି, ତହସିଲଦାର ଆଉ ଆର୍ଆଇ ହେଲେ ରେକର୍ଡ କିପର।
ହୁଁ ହୁଁ ଆଜ୍ଞା।
ଏନି ଆପଣଙ୍କର ଲ୍ୟାଣ୍ଡ ରିଲେଟେଡ୍ ପ୍ରପର୍ଟିର ସବୁଯାକ ତାଙ୍କ ପାଖରେ ହିଁ ନଥି ଥାଏ।
ରାଇଟ୍। ହୁଁ
ଗୋଟେ ଆର୍ଆଇ ପାଖରେ ଏରିଆରେ କେତେ ଲୋକ ଅଛନ୍ତି, କେତେ ଜମି ଅଛି, ସେ ଜମିର ମାଲିକ କିଏ, ସ୍ୱତନ୍ତ୍ର ତାଙ୍କ ପାଖରେ ଡକୁମେଣ୍ଟ ସବୁ ଅଛି।
ଏକଦମ ଏକଦମ ଏକଦମ।
ତେଣୁ ତାଙ୍କୁ ଫାଇଣ୍ଡ ଆଉଟ୍ କରିବା କିଛି ବଡ଼ କଥା ନୁହେଁ।
ହୁଁ
ବର୍ତ୍ତମାନ ଜିନିଷଟା ଆସୁଛି, ଯେମିତିକି ଆମର ଜୟନ୍ତ ବାବୁ କହିଲେ ଯେ ଯେଉଁ ଲୋକଟେ ମାନେ ପଇସା ଇନଭେଷ୍ଟ କରିଛି, ତା ପାଖରେ ଗୋଟେ ସାର୍ଟିଫିକେଟ୍ଟା ଥବ, ଓକେ।
ହୁଁ ହୁଁ ହୁଁ
ତେଣୁ ସେ ତହସିଲଦାର ପାଖକୁ, ସେ ଆର୍ଆଇ ପାଖକୁ ସେ ଯିବ, ସାର୍ଟିଫିକେଟ୍ଟା ଦେଖେଇବ, ତା ନାଁଟାକୁ ଲିଷ୍ଟିଂ କରିକି ଆର୍ଆଇ ତହସିଲଦାର ଥ୍ରୁରେ ଆସିବ, କଲେକ୍ଟର ପାଖକୁ ଆସିବ।
ଆଜ୍ଞା।
ତେଣୁ it is not a big process, ବଡ଼ ପ୍ରୋସେସ୍ ଏଇଟା ନୁହଁ।
ହୁଁ
କିନ୍ତୁ ଇଚ୍ଛା ଶକ୍ତି ଥିଲେ, ଯଦି ସରକାରଙ୍କର ଇଚ୍ଛା ଶକ୍ତି ଯେମିତିକା ଏବେ ଆସିଲା ବିଜେପି ସରକାରର, ଯେମିତି ପୂର୍ବ ସରକାରଙ୍କର ଯଦି ଇଚ୍ଛା ଶକ୍ତି ଥାନ୍ତା, କାରଣ ସେଥିରେ ସେଇ ଟାଇମ୍ରେ ସେମାନେ କାହିଁକି ଇଣ୍ଟରେଷ୍ଟ ନେଲେନି, ଆଜ୍ because ହେଲା ସେଥିରେ ପାଖାପାଖି ବହୁତ ରାଜନୈତିକ ବ୍ୟକ୍ତିମାନେ ସଂଶ୍ଳିଷ୍ଟ ଥିଲେ।
ହୁଁ ହୁଁ
ଯେମିତି ସି ସର ଏକ୍ଜାମ୍ପଲ୍ କଥା କହୁଛି, ହେଲା, ସେଇ ଜିନିଷ ମଧ୍ୟ ସିବିଆଇ ପାଖକୁ ଗଲା, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲା।
ହୁଁ ଆଜ୍ଞା ଆଜ୍ଞା।
ଆପଣଙ୍କର ପୂର୍ବ କଥା ଆପଣ ଯଦି ଦେଖିବେ, ବହୁତ ରାଜନୈତିକ ବ୍ୟକ୍ତିଙ୍କର ସେଥିରେ ଥିଲା।
ହୁଁ
ଏଇଟା କ୍ୱାସିଂ ମଧ୍ୟ ହେଲାନି।
ହୁଁ
ଆପଣଙ୍କର ରବିନାରାୟଣ ଜେନାଙ୍କର ନାଁ ମଧ୍ୟ ସେଥିରେ ଆସିଥିଲା, ସେତେବେଳେ ମଧ୍ୟ କ୍ୱାସିଂ ପାଇଁ ଯାଇଥିଲେ, କ୍ୱାସିଂ ମଧ୍ୟ ହେଲାନି ସେଥିପାଇଁକି।
ହୁଁ ହୁଁ ହୁଁ
ତେଣୁ ସେଥିରେ ବହୁତ ପାୱାରଫୁଲ୍ ଶକ୍ତିଶାଳୀ ଲୋକମାନଙ୍କ ଇନଭଲଭମେଣ୍ଟ ଥିଲା।
ହୁଁ
ତେଣୁ ସେମାନେ ପ୍ରୋସେସଟାକୁ ଆଗକୁ ନେଉନଥିଲେ, ଡିଲେ କରାଉଥିଲେ।
ଡିଲେ କରାଉଥିଲେ। ହୁଁ
ତେଣୁ ଫାଇଣ୍ଡ ଆଉଟ୍ ଦ ମାନେ ଏଇ ଯେଉଁ କମିଶନ ବି ଏତେ ବସିବା ଦରକାର ବି ନଥିଲା। ଯେଉଁ ପ୍ରୋସେସଟା ଆଜିକା ଡେଟ୍ରେ ହେଉଛି, ସେଇ ପ୍ରୋସେସଟା ସେବେଠୁ ଷ୍ଟାର୍ଟ କରାଯାଇଥାନ୍ତା, ଲୋକ ପଇସା ପାଇ ସୁଧ ସହିତ ଆଜ୍ଞା ପଇସା ପାଇଯାଆନ୍ତେ।
ହୁଁ ଆଜ୍ଞା।
କାରଣ ଆଜିକା ଡେଟ୍ରେ ଯେତିକି ପ୍ରପର୍ଟି, ମୁଁ ପୂର୍ବ କହିଲା ଭଳିଆ, ଯେତିକି ସମ୍ପତ୍ତି ସେ ଗୋଟେ ଗୋଟେ କମ୍ପାନୀ ମାନଙ୍କର ଅଛି, ସେତିକି ପ୍ରପର୍ଟି ବିକ୍ରି କରିକି କରିଦେଲେ ମଧ୍ୟ ତାର ମାର୍କେଟ ଭ୍ୟାଲୁ ଯାହା ଅଛି, ବହୁତ ପଇସା ପାଇଯିବେ ସେମାନେ।
ହୁଁ ମାର୍କେଟ ଦର ଯଦି ବିକ୍ରି କରିଦେବେ ଆଜ୍ଞା। ହୁଁ କିନ୍ତୁ ସେଇ ତାକୁ ବିକ୍ରି କରିବା, ନିଲାମ କରିବା ଗୋଟେ ସହଜ ବ୍ୟାପାର କି ନା ପ୍ରତିବନ୍ଧକ ରହୁଛି?
ନା, କିଛି ଆଜ୍ଞା, ଏଇଟା କିଛି ଶୁଣନ୍ତୁ ଆଜ୍ଞା, ୱେନ୍ ଆଗ ହେଲା ଆପଣଙ୍କର ହେଉଛି ଅକ୍ସନ୍ ପାର୍ଟ ପୂର୍ବରୁ ଆକ୍ୱିଜିସନ୍ କରିବେ। ଆପଣ ଆଗ ଦେଖିବେ କେତେ ପ୍ରପର୍ଟି ଅଛି, କେଉଁ ଏରିଆରେ ଅଛି, କେଉଁ ମୌଜାରେ ଅଛି।
ହୁଁ ହୁଁ ହୁଁ
ହଁ, ସେଇ ପ୍ରପର୍ଟିକୁ ଆପଣ ଆଇଡେଣ୍ଟିଫାଏ କଲା ପରେ ତାକୁ ଆପଣ ଆଟାଚମେଣ୍ଟ କରିବେ।
ହୁଁ ଆଚ୍ଛା।
That is the court process. ସେଇ ଓପିଆଇଟି କୋର୍ଟରେ ଆଜ୍ଞା ହେବ।
ହୁଁ ହୁଁ
ଆଟାଚମେଣ୍ଟ କରିବେ, ଆଟାଚମେଣ୍ଟ ପରେ ଦେନ୍ ପବ୍ଲିକ୍ ଅକ୍ସନକୁ ଆପଣ ଆସିବେ।
ହୁଁ
It is not a big process, ବଡ଼ ପ୍ରୋସେସ୍ ନୁହଁ।
ଆଚ୍ଛା।
ଆଗ ଟାଇଟଲଟା ଆଗ ଯେଉଁ ଜମିଟାକୁ ଆପଣ ଆଟାଚମେଣ୍ଟ କରିବେ, whether that property is belongs to that organization or not.
କ୍ଲିୟର ହେବା ଦରକାର। ହୁଁ
ତାପରେ ଦେଖିବେ ଯେ ଅର୍ଗାନାଇଜେସନ୍ ନଥାଇ ମଧ୍ୟ ତାଙ୍କ ସ୍ତ୍ରୀ ପିଲାଙ୍କ ନାଁରେ ମଧ୍ୟ କରିଛନ୍ତି।
କିନ୍ତୁ କଥା ହେଉଛି କ୍ଲେମାଣ୍ଟ ବି ଆସିପାରନ୍ତି, ତା ଭିତରେ କିଏ ମଧ୍ୟ ଦାବି କରିପାରେ ଯେ ସମ୍ପତ୍ତି ମୋତେ ବିକି ଦେଇଛନ୍ତି ବା ମୁଁ ସେ ସମ୍ପତ୍ତିର ସତ୍ତ୍ୱାଧିକାର ରଖୁଛି, ସେ ଜିନିଷ ବି ଆସିପାରେ କୋର୍ଟଙ୍କ ପାଖରେ।
ନା, ସେଇ ପୂର୍ବରୁ ମଧ୍ୟ ସେଇଟା ଆପଣଙ୍କୁ କ୍ଲାରିଫାଇ କରେଇଲି।
ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ହଁ,
ଗୋଟେ ହେଲା ଆପଣଙ୍କର ଚିଟଫଣ୍ଡ ସ୍କାମ୍ ଆସିବା ପୂର୍ବରୁ କେତେ ଟୋଟାଲ ଗୋଟେ ଅର୍ଗାନାଇଜେସନର କେତେ ପ୍ରପର୍ଟି ସେ କିଣିଛି, ସମ୍ପତ୍ତି ଥିଲା, କେତେ ପ୍ରପର୍ଟି ସେ କିଣିଛି ଲୋକଙ୍କ ଏଇ ଇନଭେଷ୍ଟରମାନଙ୍କ ପଇସାକୁ ନେଇକି, ତାକୁ ସେ ସେଗ୍ରିଗେଟ୍ କରେଇବେ।
ସମ୍ପତ୍ତି ଥିଲା ଆଜ୍ଞା। ହୁଁ ହୁଁ ହୁଁ
ଯେ ଗୋଟେ ହେଲା ଯେବେ ପ୍ରୋସେସ୍ ଷ୍ଟାର୍ଟ ହେଲା, ଗଭର୍ଣ୍ଣମେଣ୍ଟର ଗୋଟେ ରେଟ୍ ଷ୍ଟାର୍ଟ ହେଲା, କିଛି ମାନେ ଥାଆନ୍ତି ଆପଣଙ୍କର ଚିଟଫଣ୍ଡ ବାଲା, ତାଙ୍କର ସବୁ ଜଲ୍ଦି ଜଲ୍ଦି ବିକ୍ରି କରିଦେଲେ, ଅଲଗା ଲୋକ ବିକ୍ରି କଲେ, ଇନ୍ the sense ହେଲା ଅଲଗା ଲୋକ ନାଁରେ କରେଇ ପକେଇଲେ, that is ବେନାମୀ ଟ୍ରାଞ୍ଜାକ୍ସନ୍ ହେଲା, ଅନ୍ୟ ଲୋକ ନାଁରେ କରିଦେଲେ।
ହୁଁ ହୁଁ ଏକଦମ ବେନାମୀ ଟ୍ରାଞ୍ଜାକ୍ସନ୍ ଆଜ୍ଞା। ହୁଁ
ସେଇ ସମୟରେ ଯେତିକି ବିକା କିଣା ହେଇଛି, ଧର ଆମେ ଦେଖିଲେ ଗୋଟେ ଷ୍ଟାଣ୍ଡାର୍ଡ଼ ଗୋଟେ ନେଲେ 4-5 ମାସ ଭିତରେ କେତେ କିଣା ବିକା ହେଇଛି, ତାକୁ ମଧ୍ୟ ପର୍ବ ଭିତରକୁ ଆଣିବା ପାଇଁ ପଡ଼ିବ।
ହୁଁ ହୁଁ
କାରଣ ସେଇ ପ୍ରପର୍ଟି ମଧ୍ୟ ବି ଆଜି ଡେଟ୍ରେ ଯେହେତୁ we are in practice, ଆମେ ଦେଖୁଛୁ ମଧ୍ୟ ସେମାନେ ମଧ୍ୟ ବି ସେଇ ପ୍ରପର୍ଟି ଗୁଡ଼ାକ ରଖିଥିଲେ ଅଲଗା ଲୋକ ନାଁରେ, ଏବେ ମଧ୍ୟ କିଣା ବିକା କରୁଛନ୍ତି ଆଉ ବହୁତ ଆରାମରେ ମଧ୍ୟ ଅଛନ୍ତି।
ହୁଁ ଏକଦମ।
ତେଣୁକରି ଗୋଟେ ସାମୂହିକ ଭାବରେ ବର୍ତ୍ତମାନ ଆମେ ଟୋଟାଲ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଯେତେ ଜଣ ଅଛନ୍ତି କମ୍ବାଇନ୍ ଏଫର୍ଟରେ କାମ କଲେ 4 ମାସ ଆଜ୍ଞା ବହୁତ ସବୁ ଯାକ ଇନଭେଷ୍ଟରଙ୍କର ଲିଷ୍ଟ ବାହାରି ପାରିବ ଆଉ ମଧ୍ୟ ତାକୁ ଅକ୍ସନ୍ ପ୍ରୋସେସ୍ ମଧ୍ୟ ଷ୍ଟାର୍ଟ ହେଇପାରିବ।
ହୁଁ ହୁଁ ହୁଁ
କିଛି ଅସୁବିଧା ନାହିଁ ଅକ୍ସନ୍ ପ୍ରୋସେସ୍କୁ ଯିବା ପାଇଁ। ଅକ୍ସନ୍ ପ୍ରୋସେସ୍ କଲାବେଳକୁ କଲେକ୍ଟର ଆପଣଙ୍କର ଆର୍ଆଇ, ତହସିଲଦାର, କଲେକ୍ଟର ତିନି ଜଣ ଯାକ ଯଦି ଠିକ୍ରେ କାମ କରିବେ, ଅକ୍ସନ୍ ପ୍ରୋସେସ୍ not a ମାନେ ଗୋଟେ ବିରାଟ ବଡ଼ ଇସ୍ୟୁ ନୁହେଁ।
ହୁଁ ଯଦି ସବୁକିଛି ଏତେ ସହଜ ସାଧ୍ୟ, ସବୁକିଛି ଏତେ ସହଜରେ ହେଇପାରିବ, ତାହେଲେ 12-13 ବର୍ଷ ଲାଗି ସାରିଲାଣି, ଲୋକମାନେ ସେମାନଙ୍କର ପଇସା ଫେରେଇ ପାରୁନାହାନ୍ତି।
ଇଚ୍ଛା ଶକ୍ତି, ଇଚ୍ଛା ଶକ୍ତି, ସେ ସବୁ ଡିପେଣ୍ଡ କରେ ଇଚ୍ଛା ଶକ୍ତି ଉପରେ।
ଆଚ୍ଛା, ସେ ତ ଜାନକୀଶ ବଡ଼ପଣ୍ଡା, ପ୍ରକୃତରେ ଯଦି ଇଚ୍ଛା ଶକ୍ତି ଗୋଟେ ଆଧାରକୁ ଆମେ ଦେଖୁଛେ ଯେଉଁଥିପାଇଁ ଏଇଟା ହେଇପାରୁନଥିଲା, ଏବଂ ବର୍ତ୍ତମାନ ପ୍ରକ୍ରିୟାକୁ ଆମେ ଯଦି ତୁଳନାତ୍ମକ ଭାବେ ଦେଖିବା, କାରଣ ଗୋଟିଏ ବର୍ଷରୁ ଅଧିକ ଅତିକ୍ରମ ହେଇସାରିଲା ପରେ ପ୍ରକ୍ରିୟା ବର୍ତ୍ତମାନ ଆଉ ଟିକେ କ୍ରିୟାଶୀଳ ହୋଇଛି, ତ ଏହି କ୍ରମରେ ଇଚ୍ଛା ଶକ୍ତି ଗୋଟେ ଆଉ ଗୋଟେ ଲେବୁଲ, ଆଉ ଗୋଟେ ସ୍ତରକୁ ଆସିଛି ବୋଲି ଆମେ କହିପାରିବା।
ନା, ଇଚ୍ଛା ଶକ୍ତି କଥା ଆପଣ ଯେଉଁଟା କହୁଛନ୍ତି, ଆମେ ଦେଖନ୍ତୁ ଗୋଟେ ବର୍ଷ ଭିତରେ ପ୍ରାୟ 1,26,137 ଜଣଙ୍କୁ ପ୍ରାୟ 47 କୋଟି ଟଙ୍କାରୁ ଅଧିକ, 47 କୋଟି 07, ମାନେ 7 ଲକ୍ଷ ଟଙ୍କା ସେମାନେ ଦେଇ ସାରିଲେଣି।
ହୁଁ କୋଟି ଆଜ୍ଞା ଆଜ୍ଞା। ହୁଁ
ଏବଂ ସେମାନେ ଯେଉଁ କଥା କହିଛନ୍ତି ଯେ ଆଉ 3-4 ମାସ ଭିତରେ ସେମାନଙ୍କ ଆହୁରି 5 ଲକ୍ଷ ଲୋକଙ୍କୁ ଦେବେ, ତାର ମାନେ ହେଉଛି ତାଙ୍କ ପ୍ରୋସେସଟା ଏପର୍ଯ୍ୟନ୍ତ ଚାଲିଛି।
ହୁଁ ଆହୁରି 5 ଲକ୍ଷ। ହୁଁ ଆଚ୍ଛା।
ପ୍ରୋସେସଟା ଆପଣଙ୍କର ତା ମାନେ ନୁହଁ ଯେ ଆରମ୍ଭ କରିବେ, ପ୍ରୋସେସ୍ is ongoing.
ହୁଁ continuous ଆଜ୍ଞା।
ତେଣୁ ଆଇଡେଣ୍ଟିଫିକେସନ୍ ହେବାଟା ଅସମ୍ଭବ ନୁହେଁ।
ନାଇଁ, ଜୟନ୍ତ ବାବୁ ମଧ୍ୟ ସେ କଥା କହିଲେ ଯେ ପୂର୍ବ କମିଶନ ଯେଉଁ ତାଲିକା ଦେଇଥିଲେ ସେ ତାଲିକାରୁ ଯେଉଁ ରେଫର ହେଇଛି 5 ଲକ୍ଷ ସେଇଠୁ ହିଁ ମିଳିଯାଉଛନ୍ତି, ସେଇଠି ଦିଆଯାଇପାରିବ।
ଆପଣଙ୍କର ଇ ଗଭର୍ଣ୍ଣାନ୍ସ କଥା ଆମେ ଯେଉଁ କହୁଛେ, କ'ଣ ପାଇଁ କହୁଛେ ଇ ଗଭର୍ଣ୍ଣାନ୍ସ?
ହୁଁ ହୁଁ
ଇ ଗଭର୍ଣ୍ଣାନ୍ସରେ ଆପଣଙ୍କ ଆଧାର କାର୍ଡ଼ର ଲିଙ୍କ ଅଛି, ଆପଣ ସେଇ ଆଧାର କାର୍ଡ଼କୁ ଆକୁ ମିଶାଇ ଦେଲେ ବାହାରି ପଡ଼ିବ।
ଆଚ୍ଛା।
ସେଗୁଡ଼ା ଗୋଟେ ବଡ଼ କଥା ନୁହଁ। ସେଥିରୁ ଆପଣଙ୍କ ସ୍ମଲ୍ କେତେ, ଆପଣଙ୍କର ମିଡ଼ିୟମ୍ ଇନଭେଷ୍ଟର କେତେ, ଲାର୍ଜ ଇନଭେଷ୍ଟର କେତେ, ସବୁଗୁଡ଼ାକ କମ୍ପ୍ୟୁଟରରେ ପ୍ରୋସେସ୍ ହେଇକି ବାହାରି ପଡ଼ିବ।
ହୁଁ
It's not a very big thing, ଗୋଟେ ଦିନରେ ହେଇଯିବ।
ହୁଁ
ଆପଣଙ୍କ ଏତେ ବଡ଼ କାମ ହେଉଛି, ଗୋଟେ ଏତେ ବଡ଼ ଇଲେକ୍ସନ୍ ଆମର ହେଉଛି, ଗୋଟେ ଦିନରେ କେତେ ଲୋକ ଭୋଟ ଦେଇ ଜଣାପଡ଼ିଯାଉଛି, ଏଇଗୁଡ଼ା କ'ଣ ହେବନି?
ହୁଁ ହୁଁ
ବଡ଼ କଥା ହେଉଛି ବର୍ତ୍ତମାନ ସମୟ ଆସିଛି, ଯେମିତି କହୁଥିଲେ ଆପଣ ଆଇନଜୀବୀ ଯେମିତି କହୁଥିଲେ, ସେଇଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆପଣଙ୍କର ଯେଉଁ ଲିଗାଲ ପ୍ରୋସେସରେ ଯେଉଁଗୁଡ଼ିକର ଅଲରେଡ଼ି ଜୟନ୍ତ ବାବୁ ବି କହୁଥିଲେ, କେତେ ଗୁଡ଼ିଏ ଜାଗାରେ ଆପଣଙ୍କର ପଳେଇ ଆସିଲାଣି, କ'ଣ ଆପଣ ଜଜମେଣ୍ଟ ପଳେଇ ଆସିଛି, ବର୍ତ୍ତମାନ ଆଟାଚମେଣ୍ଟ ପ୍ରୋସେସଟାକୁ ଆରମ୍ଭ କରିବା କଥା।
ହୁଁ ଆଚ୍ଛା,
ତେଣୁକରି ଆଟାଚମେଣ୍ଟ ପ୍ରୋସେସଟାକୁ ତୁରନ୍ତ କରିବାର ଅଛି।
ଓକେ,
ଆଟାଚ ଥରେ ହେଇଗଲା ପରେ ଆର୍ଆଇ ତାକୁ ଆଇଡେଣ୍ଟିଫାଇ କରିକି ପଜେସନ୍ ନେଲା ଭଳିଆ କଥାଟାକୁ ଆସିଯିବ।
ଓକେ,
ମାନେ ତାଙ୍କର ଯେଉଁ ନାଲି ପତାକା ପୋତନ୍ତି ଯାହା ଗାଉଁଲି ଭାଷାରେ, ଆପଣଙ୍କର ସେ ଜାଗାଟା ଅଛି କି ନାହିଁ, କାରଣ ଅନେକ ଲୋକମାନେ ତାପରେ ମାଡ଼ି ବସି ଘର କରିଦେଇଛନ୍ତି, ତେଣୁ ସେମାନେ ଅବଜେକ୍ସନ୍ କରିବେ, ଆପଣଙ୍କର କଥାଟା ହେଇଯିବ।
ହଁ ଏକଦମ,
ଯେଉଁଗୁଡ଼ାକ ସବୁ କ୍ଲାରିଟି ଅଛି, ଯେଉଁଗୁଡ଼ାକ ତ ମାନେ ଆପଣଙ୍କ ଜବରଦଖଲ କରିଛନ୍ତି, ସେଗୁଡ଼ାକ ପାଇଁ ତ ଅଲଗା ପ୍ରୋସେସ୍ କରାଯାଇପାରେ। କିନ୍ତୁ ଯେଉଁଗୁଡ଼ା କ୍ଲିଅର ଅଛି, ଟାଇଟଲ୍ କ୍ଲିଅର ଅଛି, ଲିଗାଲ କ୍ଲିଅର ଅଛି ଏବଂ ଲିଗାଲି କ୍ଲିଅର ହେଇଯାଇଛି ଏବଂ ଆପଣଙ୍କ ଆଟାଚମେଣ୍ଟ ବି ଫିଜିକାଲ କ୍ଲିୟର୍ସ ଅଛି, ମୋ କହିବା କଥା ତାର ଗୋଟେ ତାଲିକା କରିକିରି ଯେକୌଣସି ଗୋଟେ ନ୍ୟାସନାଲାଇଜ୍ ବ୍ୟାଙ୍କକୁ ଦାୟିତ୍ୱ ଦେଇଦିଅନ୍ତୁ।
ଏବଂ ଫିଜିକାଲି କ୍ଲିୟରେନ୍ସ ଅଛି, ରାଇଟ୍।
ବ୍ୟାଙ୍କ ମାନେ ଆପଣ ଦେଖୁଥିବେ ଖବରକାଗଜରେ ଡେଲି ବାହାରୁଛି, ତାଙ୍କ ପ୍ରପର୍ଟି ଗୁଡ଼ାକ ବିକ୍ରି ପଟା କରୁଛନ୍ତି, ଅକ୍ସନ୍ ପ୍ରୋସେସ୍ କରୁଛନ୍ତି। ଅକ୍ସନ୍ ପ୍ରୋସେସ୍ରେ ବ୍ୟାଙ୍କ ମାନଙ୍କର ବହୁତ ଦଖଲ ଅଛି।
ଆଚ୍ଛା,
ସେମାନେ ତାକୁ ଅକ୍ସନ୍ ପ୍ରୋସେସ୍କୁ ଯିବେ, ପବ୍ଲିକ୍ ନୋଟିସ୍ରେ ଆପଣ ଖବରକାଗଜ ମାନଙ୍କରେ ବାହାରିବ। ଯାହାର ଯେଉଁ କଥା ଆପଣ କହୁଥିଲେ, ମନେ କରନ୍ତୁ ମୋର ଗୋଟେ ପ୍ରପର୍ଟି ବିକ୍ରି ହେବ, ସେତେବେଳେ ସେ ଯେଉଁ ଟଙ୍କାଟେ ମନେ କରନ୍ତୁ ମାନେ ମିଳିବ, ମାନେ ମୋତେ ଟଙ୍କାଟେ ମିଳିବାର ଅଛି, କିନ୍ତୁ ସେ ଜାଗାଟା ବିକ୍ରି ହେଲେ ତ ମିଳିଯିବ। ସେତେବେଳେ ମୋବାଇଲ ସବୁ ଲିଗାଲ ହେୟାର ଥାଇପାରନ୍ତି କିମ୍ବା କ୍ଲେମାଣ୍ଟ ଲୋକ ବଢ଼ିପାରନ୍ତି, ସେମାନେ ବ୍ୟାଙ୍କ ପାଖରେ ଅବଜେକ୍ସନ୍ ଫାଇଲ୍ କରିନେବେ।
ଆଚ୍ଛା,
ସେତେବେଳେ ଯେଉଁଗୁଡ଼ିକ ଏମିତି ଅବଜେକ୍ସନ୍ ଆସୁଛି ତାକୁ ଛାଡ଼ି ଦେଇକି ଅନ୍ୟମାନଙ୍କୁ ଦିଆ ହେଇଯାଇପାରିବ। ଯେଉଁଗୁଡ଼ାକ ଅବଜେକ୍ସନ୍ ଆସିଛି over a period of time, ହୁଏତ 3 ମାସ ବଦଳରେ 5 ମାସ ଲାଗିଯାଇପାରେ, କିନ୍ତୁ ହେଇଯିବାଟା ବଡ଼ କଥା ନୁହେଁ।
ଓକେ, ଓକେ,
କଥା ଉଠୁଛି ଏଗୁଡ଼ିକୁ ଅତ୍ୟନ୍ତ ସରଳ ଭାବରେ କରାଯାଇପାରିବ।
ହଁ,
ଯେତେ କୁଟିଳ କରିବାକୁ ଚେଷ୍ଟା କରିବେ ସେତେ କୁଟିଳ ହେବ।
ଓକେ। ଶ୍ରୀଯୁକ୍ତ ଜୟନ୍ତ ଦାସ, ଯଦି ମୋତେ ଶୁଣିପାରୁଛନ୍ତି ଆପଣ, ଆମେ ପ୍ରାସଙ୍ଗିକ ଭାବେ ଗୋଟେ ତୁଳନାତ୍ମକ ଚିତ୍ର ଦେଖିବାକୁ ଚାହୁଁଥିଲୁ। ଚିଟଫଣ୍ଡ କାଲି କେମିତି ଥିଲା ଏ ପ୍ରସଙ୍ଗ ଏବଂ ଆଜି ଆ ଦେହରେ କ'ଣ ପରିବର୍ତ୍ତନ ଆସିଛି, ଅର୍ଥାତ୍ ଜମାକାରୀଙ୍କ ସ୍ୱାର୍ଥକୁ ନେଇକି ଚିଟଫଣ୍ଡ ପ୍ରସଙ୍ଗରେ କାଲିର ସ୍ଥିତି ଆଉ ଆଜିର ସ୍ଥିତି, ତାକୁ ଯଦି ତୁଳନାତ୍ମକ ଭାବେ ଦେଖିବା ତାହେଲେ ପୂର୍ବ ସରକାର ଏବଂ ବର୍ତ୍ତମାନର ସରକାରର ଯେଉଁ କ୍ରିୟାଶୀଳତା ଚିଟଫଣ୍ଡ ଜମାକାରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆପଣଙ୍କୁ କ'ଣ ଅନୁଭବ ହେଉଛି ଶ୍ରୀଯୁକ୍ତ ଜୟନ୍ତ ଦାସ?
ଜୟନ୍ତ ଅଛନ୍ତି।
ବିଜେଡି ବିଜେପି ଏଇ ନାଁରେ କମ୍ପାରିଜନର ସେ ଗେମ୍ ପ୍ଲାନ୍ ଫାଉଲ ପ୍ଲେରେ ନାହିଁ।
ଆଚ୍ଛା,
Government is a permanent establishment, be it is Naveen Patnaik or Mohan Majhi government, government is a permanent process.
ହୁଁ ହୁଁ ହୁଁ
ଗତକାଲି ସିଏ ଦାୟିତ୍ୱରେ ଥିଲେ, ଆଜି ଇଏ ଦାୟିତ୍ୱରେ ଅଛି।
ହୁଁ
ଘଟଣା ହଉଛି ଗୋଟେ ପ୍ରକ୍ରିୟା ଯୋଉ ହଉଛି OPID act ହେଇଥିଲା, ତାପରେ କେନ୍ଦ୍ର ସରକାର ଗୋଟେ ଆଇନ କରିଛନ୍ତି, ବର୍ଡସ ଆକ୍ଟ କରିଛନ୍ତି।
ଆଜ୍ଞା,
ଏଥିରେ ତିନିଟା ଦିଗ ଅନଟଚ୍ ରହିଯାଉଛି। ନମ୍ବର 1, ଏଥିରେ ଓଡ଼ିଶା ଷ୍ଟେଟର କିଛି କମ୍ପାନୀ ଅଛନ୍ତି ଯୋଉମାନେ ଓଡ଼ିଶାରେ ତାଙ୍କ ପ୍ରପର୍ଟି ଇତ୍ୟାଦି କରିଛନ୍ତି, ବିଜନେସ ଏଇଠି କରିଛନ୍ତି।
ହୁଁ,
କିନ୍ତୁ ରାହୁ କମ୍ପାନୀ ବାହାରୁ ଆସିଥିଲେ ଯୋଉମାନେ, ସେମାନେ ଏଠୁ ଟଙ୍କା ନେଇଛନ୍ତି, ଏଠି ପ୍ରପର୍ଟି କରିନାହାନ୍ତି।
ଓଡ଼ିଶାରେ,
କିଏ ମହାରାଷ୍ଟ୍ରରେ କରିଛି, କିଏ ହରିୟାଣାରେ କରିଛି, କିଏ ହଉଛି ଆସାମରେ କରିଛି, ସେ ଦିଗ ଅଛି।
ରାଇଟ୍, ହୁଁ ହୁଁ
ଦ୍ୱିତୀୟ ଦିଗ ହଉଛି ସେ କମ୍ପାନୀ ଗୁଡ଼ିକ ସମ୍ପର୍କରେ ମାନ୍ୟବର ସୁପ୍ରିମକୋର୍ଟ ଇଡିଙ୍କୁ ଦାୟିତ୍ୱ ଦେଇଥିଲେ ଟୁ ଫଲୋ ମନି ଟ୍ରେଲ।
ହୁଁ
ଇଏ ସବୁ କଥା ଆସିବ କୋଉଠି ନା ଜମାକାରୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କଲେ ତହସିଲରୁ କୋଉ କମ୍ପାନୀ ଆପ୍ରୋକ୍ସିମେଟଲି କେତେ ନେଇଛି, ସେଇ ଫିଡବ୍ୟାକଟା ମନି ଟ୍ରେଲ ଫଲୋ କରିବାର ସଂସ୍ଥାକୁ ଦେଲେ ସିଏ ତାଙ୍କର ମନି ଟ୍ରେଲ ଫଲୋ କରିବେ କୁଆଡେ ସେ ଟଙ୍କା ଯାଇଛି।
ହଁ,
ଏବଂ ଦ୍ୱିତୀୟ କଥା ହଉଛି ତାଙ୍କର ଯଦି ଷ୍ଟେବଲ ବା ମୁଭେବଲ ପ୍ରପର୍ଟି ଥିବ ସେତିକି ଇଏରେ ତାକୁ ସେ ରିକଭର କରିବେ।
ହୁଁ, ଆଚ୍ଛା,
ଇଏ ଦିଗଟି ଅନଟଚ୍ ରହିଛି।
ହୁଁ। ଜୟନ୍ତ ବାବୁ, ଆ ଭିତରେ ଆଉ ଗୋଟେ ଦିଗ ଅନଟଚ୍ ବୋଲି ଆମେ କହିପାରିବା କି?
ଦ୍ୱିତୀୟ କଥା ହଉଛି
କିଛି ଓଡ଼ିଶାର କମ୍ପାନୀ ବାହାରେ ମଧ୍ୟ ନିବେଶ କରିଛନ୍ତି, ବେନାମୀ ଆଧାରରେ ନିବେଶ କରାଯାଇଛି, ବାହାରେ ମଧ୍ୟ ଲ୍ୟାଣ୍ଡେଡ୍ ପ୍ରପର୍ଟି ସେମାନେ ନେଇଛନ୍ତି, ତାକୁ ଆମେ ଟଚ୍ କରିପାରିଛନ୍ତି କି?
ବିଶାଖାପାଟଣାରେ ଇନଭେଷ୍ଟ କରିଛି, ମହାରାଷ୍ଟ୍ରରେ ଇନଭେଷ୍ଟ କରିଛି।
ହଁ ହଁ,
ତେଣୁ ଅନେକ କମ୍ପାନୀ ଅଛି ଯୋଉମାନେ ଏ ଷ୍ଟେଟରୁ ଟଙ୍କା ନେଇଛନ୍ତି, ବାହାରେ ଖଟେଇଛନ୍ତି, ବାହାର ଷ୍ଟେଟର କମ୍ପାନୀ ଏଠି କିନ୍ତୁ ଖଟେଇ ନାହାନ୍ତି।
ଆଚ୍ଛା,
ମୁଁ କାହିଁକି କହୁଛି, PACL ବୋଲି ଗୋଟେ କମ୍ପାନୀ, ସିଏ ହଉଛି କେବଳ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ତାର ଗୋଟେ 4800 କୋଟି ଟଙ୍କାର ଆକାଉଣ୍ଟ ଆଟାଚ କରିକି ରଖିଦେଲା ମହାରାଷ୍ଟ୍ରର SIT।
ହଁ, ହୁଁ, ଆଜ୍ଞା, ହୁଁ
ତାର ହରିୟାଣାରେ ପ୍ରାୟ 10,000 କୋଟି ଟଙ୍କାର ପ୍ରପର୍ଟି ଚାଲିଛି, ରନିଂ ପ୍ରପର୍ଟି।
ହୁଁ
ତେଣୁ ଆମର ଏଠି ଆଗେ ଡିଟରମିନେସନ ହେଇସାରିଲା ପରେ, ମନି ଟ୍ରେଲ ଡିଟରମିନେସନ ହେଇସାରିଲା ପରେ central agency can recover the property.
ହୁଁ, ଆଚ୍ଛା,
ତେଣୁ ଆଗେ ଡିଟରମିନେସନ ଅଫ କେତେ ଟଙ୍କା ଏଠୁ ଯାଇଛି, ଏଇ ଡିଟରମିନେସନଟା ହବ କେତେବେଳେ ଯଦି ଜମାକାରୀ ମାନଙ୍କୁ ଚିହ୍ନଟ କରାଯାଇପାରିବ ତହସିଲ ସ୍ତର।
ଓକେ, ହୁଁ, ଚିହ୍ନଟ ପ୍ରକ୍ରିୟା ସରିବ, ରାଇଟ୍, ହୁଁ
ତେଣୁ ଏଥିରେ ଆମେ ସେଣ୍ଟ୍ରାଲ ଏଜେନ୍ସିରେ ବି ସହାୟତା ନେବାକୁ ଅଛି, Like ED।
ହୁଁ।
କିନ୍ତୁ ଏଠି ଗୋଟେ ମୌଳିକ ପ୍ରଶ୍ନ ହେଉଛି ଯେ 2011-12 ମସିହାରେ ଯେଉଁ ପ୍ରପର୍ଟି କରାଯାଇଥିବ, ଆଜିର ସ୍ଥିତିରେ ସେଇ ପ୍ରପର୍ଟି ସେଇ ସ୍ଥିତିରେ ଥିବ ନା ତା ଦେହରେ କ'ଣ ପରିବର୍ତ୍ତନ ଆସିଥିବ, ବିକା କିଣାର ପ୍ରକ୍ରିୟା ଆଉ କିଛି ଆଗକୁ ଯାଇଥିବ କି ଏବଂ ତା ଉପରେ ଆହୁରି ଦାବିଦାର ଆସିଯାଇଥିବେ କି, ଏ ପ୍ରଶ୍ନ ମଧ୍ୟ ଆସୁଛି ଆଗକୁ।
Like CBI.
ମ୍ୟାଡ଼ାମ୍ ତୃପ୍ତିମୟୀ ମକଦମ, ଅନେକ ଦିଗ ଆ ଭିତରେ ରହୁଛି। ନିଶ୍ଚିତ ଭାବେ ପ୍ରକ୍ରିୟା ତ ସରଳୀକରଣ କରାଯାଉଛି, ଖୁବ୍ ଶୀଘ୍ର ସମାଧାନର ବାଟ ଖୋଲିବାର ଗୋଟେ ନିର୍ଭର ରାସ୍ତା ତିଆରି କରାଯାଉଛି, କିନ୍ତୁ ଆହୁରି ଆଗକୁ ଅନେକ ରାସ୍ତା ରହିଛି। ତ ସରକାର ଗୋଟିଏ ବର୍ଷ ଭିତରେ 47 କୋଟି ଟଙ୍କା ଅନ୍ତତଃ ଲୋକମାନଙ୍କୁ ଫେରେଇ ପାରିଛନ୍ତି। ଆଗକୁ ଆହୁରି ଅନେକ ଟଙ୍କା ଅଛି, ଅନେକ ଲୋକ ଅଛନ୍ତି, ଚିହ୍ନଟ ପ୍ରକ୍ରିୟା ତ ଆରମ୍ଭ ହେଉଛି, କିନ୍ତୁ ଲୋକଙ୍କର ଆଶା ବି ବଢ଼ୁଛି, ଲୋକଙ୍କ ପାଖରେ ଗୋଟେ ବଳିଷ୍ଠ ମାଧ୍ୟମ ମଧ୍ୟ ତିଆରି ହେଉଛି ଯେ ପ୍ରକ୍ରିୟା ସରଳକରଣ ହେବ, ସବୁକିଛି ହେବ। ଆ ଭିତରେ ବଡ଼ କଥା ହେଉଛି ଯେ ପ୍ରଶାସନିକ ଅଧିକାରୀମାନେ ଯେଉଁ ଚାପରେ ଅଛନ୍ତି ତାଙ୍କୁ କେମିତି ବ୍ୟବସ୍ଥିତ ଭିତରକୁ ଅଣାଯାଇପାରିବ?
ନା, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପରେ ଯଦି କହିବେ ମୋହନ ମାଝୀ ସରକାରଙ୍କର ଆକ୍ସନ୍, ମାନେ ତାଙ୍କ ଆକ୍ସନଟା ସ୍ପିକ୍ସ ଲାଉଡର କହିଲେ ମାନେ ମୋତେ ଭଲ ଲାଗିବ। କାରଣ ଯେତେବେଳେ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବେ, ଆମ ଲୋକ ଏତେ ଲିଟରେଟ୍ ନୁହନ୍ତି, ତ ମାନେ ତାଙ୍କୁ ମାନେ ଭୁଆଁ ବୁଲେଇବା ପାଇଁ ବହୁତ ପ୍ରକାର ସଂସ୍ଥା ଆସିଥିଲା ଆଉ ତାଙ୍କୁ ପ୍ରୋତ୍ସାହନ ଦେଉଥିଲେ ତତ୍କାଳୀନର ରାଜ୍ୟ ସରକାର।
ହଁ, ଆଚ୍ଛା, ହୁଁ
ତେଣୁ ବର୍ତ୍ତମାନ ଯଦି ଲୋକମାନଙ୍କର ଭିତରେ ଗୋଟେ ଆଶା ଜାଗରଣ ଅଛି, କିଛି ଲୋକ ପାଇଗଲେଣି, ଆମେମାନେ ନିଶ୍ଚିତ ପାଇବୁ।
ହୁଁ
ତ ସେ କ୍ଲେମ୍ ଯଦି ଆଡ଼ଭର୍ଟାଇଜମେଣ୍ଟ ଲୋକଙ୍କ ପାଖରେ ଆଜ୍ଞା ସେ ସବୁ ନ୍ୟୁଜ୍ ବି ଅଛି, କାରଣ ଆପଣ ଭାବନ୍ତୁ ନାହିଁ ଓଡ଼ିଶା ଲୋକ ସରଳ ହେଇପାରନ୍ତି, କିନ୍ତୁ ସେତେ ବୁଦ୍ଧିମତା ହଜେଇ ନଥାନ୍ତି।
ହୁଁ ହୁଁ
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଟିଭିରେ ପ୍ରଚାର ପ୍ରସାରଣ ହେଉଛି, ଯେଉଁଭଳି ଭାବରେ ଆପଣ ଖଣ୍ଡେ ରିସିଟ୍ ବି ଯିଏ ଥିବ, ଆଉ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ତ ସବୁବେଳେ ଖୋଲା ଅଛି।
ହୁଁ ହୁଁ ନାଇଁ ମ୍ୟାଡ଼ାମ୍, ମୋର ଏକ୍ଜାକ୍ଟ ପଏଣ୍ଟ ହେଉଛି ଯେ ତହସିଲଦାର ବା ତହସିଲ ସ୍ତରରେ ଯଦି ଚିହ୍ନଟ ପ୍ରକ୍ରିୟା ରହିବ, ତହସିଲ ଉପରେ ଗୁଡ଼ାଏ କାର୍ଯ୍ୟଭାର ରହିଛି। ଆ ଭିତରେ ଅନେକ ପ୍ରକ୍ରିୟାକୁ ଆମେ ଦେଖି ସାରୁଛେ। ସାଧାରଣ ଲୋକଙ୍କ ଜନସେବା ପାଇଁ ଯେଉଁ ଜନକଲ୍ୟାଣକାରୀ ଯୋଜନାର ଅନେକ ଭାର ରହିଛି, ଏଥିସହିତ ଇଏ ଗୋଟେ କାର୍ଯ୍ୟଭାର ବଢ଼ିବ। ତେଣୁ ଏସବୁ ବ୍ୟବସ୍ଥାକୁ ସରକାରୀ ପ୍ରଶାସନିକ ଅଧିକାରୀଙ୍କ ଉପରେ ନ୍ୟସ୍ତ କରିକି ପ୍ରକୃତରେ ଏଇଟା 3ରୁ 4 ମାସ ଭିତରେ ଗୋଟେ କାର୍ଯ୍ୟସିଦ୍ଧ ହେଇପାରିବ?
ନିଶ୍ଚିତ ଏକ୍ଜିକ୍ୟୁଟ୍ କରିବା ପାଇଁ ସେଇ ପ୍ରଶାସନିକ ଅଧିକାରୀମାନଙ୍କୁ ହିଁ ଆମମାନଙ୍କୁ ରଖି ମାନେ ନେବାକୁ ପଡ଼ିବ।
ହୁଁ
ସେଇମାନେ ବି ଯେଉଁମାନେ ଦେଖନ୍ତୁ, ଏ ପ୍ରକ୍ରିୟା ବହୁତ ସରଳୀକରଣ ହେଉଛି। କ'ଣ ଓଡ଼ିଶାରେ 40 ଲକ୍ଷ ଲୋକ, ପ୍ରତି ଜିଲ୍ଲାରେ କେତେ କେତେ ଲୋକ ଥିବେ ଆଜ୍ଞା?
ହୁଁ
ବହୁତ କମ୍ ସଂଖ୍ୟାରେ ଲୋକ ଥିବେ। ଯଦି ଆମେ ଇନଭେଷ୍ଟର୍ସ ମାନେ ଦେଖିବେ, ଏତେ ମାନେ ଗୋଟେ ବିପୁଳ ସଂଖ୍ୟା ନୁହେଁ।
ଏବଂ ତହସିଲବାରି ପଳେଇଲେ ଆହୁରି ସଂଖ୍ୟା କମିଯିବ।
ଆର୍ଆଇ
ନିଶ୍ଚିତ ଜିଲ୍ଲା ସ୍ତରୀୟ
ଏକଦମ।
ଲେଭେଲକୁ ଗଲେ ଆହୁରି
ଯଦି
ହଁ,
କମିଯିବ,
ଡିସେଣ୍ଟ୍ରାଲାଇଜଡ, ଆପଣ ଯେମିତି କହୁଛନ୍ତି ଡିସେଣ୍ଟ୍ରାଲାଇଜ ବିକେନ୍ଦ୍ରୀକରଣ କରାଗଲେ, ଏଇଟା ଏତେ ମୋତେ ଲାଗୁନି, ସିମ୍ପ୍ଲିଫିକେସନ ଅଲରେଡ଼ି ହେଇଗଲାଣି।
ହୁଁ, ଆଚ୍ଛା,
ସେମାନଙ୍କ ଉପରେ କିଛି ବି ପ୍ରେସର ନାହିଁ, କାରଣ ସେମାନେ ସେଇ ଭିତରେ ତାଙ୍କର
ହୁଁ
କମ୍ପ୍ୟୁଟରାଇଜେସନ ହେଲା।
ୱାର୍କ ଏକ୍ସପିରିଏନ୍ସ ଅଛି, କମ୍ପ୍ୟୁଟରାଇଜେସନ, ଡିଜିଟାଲ ଇଣ୍ଡିଆ ଯଦି ଦେଖିବେ ସବୁ ରେକର୍ଡ ଆପଣ ପାଇପାରିବେ।
ହୁଁ
ମୋ ଆକ୍ଚୁଆଲି ଆମେ ଏତିକି ରିକ୍ୱେଷ୍ଟ କରୁଛୁ ପ୍ରଶାସନିକ ଅଧିକାରୀକୁ, ଯିଏ ଖଣ୍ଡେ ସ୍ଲିପ୍ ବି ନେଇକି ଆସୁଛି, ଆପଣମାନେ ତାଙ୍କ ସହିତ ଯୋଗାଯୋଗ କରିକି ତାଙ୍କୁ ବି ମାନେ ଯଦି ସତ୍ୟତା ପାଉଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଏଲିଷ୍ଟ କରାଯାଉ।
ଓକେ, ଆ ଭିତରେ ଦୁଇ ତିନିଟି କଥା ଆସୁଛି। ସେ ତ ତପନ ହରିଚନ୍ଦନ, ଆପଣଙ୍କ ପାଖକୁ ଏଇ ଆଧାରରେ ମୁଁ ଆସୁଛି ଯେ କଥା ହେଉଛି କିଛି ଇନଭେଷ୍ଟର୍ସ ଯେଉଁମାନେ କି ଚିଟଫଣ୍ଡରେ ଟଙ୍କା ରଖିଥିଲେ ଏବଂ ଚିଟଫଣ୍ଡ ସେମାନଙ୍କର ଟଙ୍କା ବା ଚିଟଫଣ୍ଡ ମାଲିକମାନେ ସେମାନଙ୍କର ଟଙ୍କାକୁ ନେଇକି ବିଭିନ୍ନ ଜାଗାରେ ବିନିଯୋଗ କରିଛନ୍ତି। ଯେମିତି ଜୟନ୍ତ ବାବୁ କହୁଥିଲେ, କିଛି ବାହାର କମ୍ପାନୀ ଓଡ଼ିଶାରେ ବିନିଯୋଗ କରିଛନ୍ତି, କିଛି ଓଡ଼ିଶାର କମ୍ପାନୀ ବାହାରେ ବି ବିନିଯୋଗ କରିଛନ୍ତି, ଯେଉଁଟାକୁ ଏପର୍ଯ୍ୟନ୍ତ ବି ଟ୍ରେସ୍ କରାଯାଇପାରିନି ବା ସେ ପ୍ରପର୍ଟି ଯାଇ ପହଞ୍ଚି ହେଇନି, ଏବଂ ବିଳମ୍ବିତ ପ୍ରକ୍ରିୟା ଭିତରେ ସେ କମ୍ପାନୀ ବା ସେ ଯେଉଁ ପ୍ରପର୍ଟି ଅନ୍ୟ ନାଁକୁ ମଧ୍ୟ ଟ୍ରାନ୍ସଫର ହେଇଥାଇପାରେ, ବିକା କିଣା ଅନେକ ବାର ହେଇଥାଇପାରେ। ତେଣୁ ଆ ଭିତରେ ଅସଲ ଆଧାରରେ ସେ ଟଙ୍କାକୁ ରିକଭର କରିବା ସମ୍ଭବପର ହେଇପାରିବ କି?
ଆଜ୍ଞା, ଗୋଟେ କାର୍ଯ୍ୟକ୍ରମଟେ ଷ୍ଟାର୍ଟ କଲେ ଆମେ ବର୍ତ୍ତମାନ ଆଣ୍ଟିସିପେଟ୍ କରିକି we don't go for discussion.
ହଁ ଆଜ୍ଞା, ଯିବ ନାହିଁ ଏକଦମ।
ଗୋଟେ ଜିନିଷ ହେଉଛି ଆମେ ଆଗ ପ୍ରୋସେସଟା ଷ୍ଟାର୍ଟ କରିବା।
ହୁଁ,
ଷ୍ଟାର୍ଟ କଲା ପରେ ଆମେ ଜାଣିପାରିବା ଯେ କ'ଣ ଆସୁଛି, ତାପରେ ଲିଗାଲ କମ୍ପ୍ଲିକେସି କ'ଣ ଆସୁଛି।
ଆଚ୍ଛା, ହୁଁ
ଲିଗାଲ କମ୍ପ୍ଲିକେସି ପାଇଁକି ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଧର ଦେଉଛି।
ହୁଁ
ଗୋଟେ ଲୋକଟେ ବର୍ତ୍ତମାନ ଜାଗାଟା ବିକ୍ରି କରିଥିଲା, ଧର ଇନ୍ କେସ୍ ଏକ୍ସ ବିକ୍ରି କରିଥିଲା ୱାଇ କି, Y is the chit fund company.
ହୁଁ ଆଜ୍ଞା,
ବର୍ତ୍ତମାନ ଏକ୍ସ ବର୍ତ୍ତମାନ କ'ଣ କଲା, ଦେଖିଲା ତ ଏଇଭଳିଆ ଗଣ୍ଡଗୋଳ ହେଇଗଲାଣି ସବୁ, ଆଉ ୱାଇ ଆସୁନି, ଚିଟଫଣ୍ଡ କମ୍ପାନୀ ଆସୁନି, ତେଣୁ ମୁଁ ଦଖଲ ନେଇଗଲି।
ହୁଁ, ସେ ତାର ଦଖଲ ନେଇଯାଇଥିବ ଏକଦମ।
ତେଣୁ ବର୍ତ୍ତମାନ ପଜେସନଟା ବର୍ତ୍ତମାନ ଆସିଲା।
ହୁଁ ହୁଁ
ବର୍ତ୍ତମାନ ସେ ଲୋକଟି ମରିଯାଇଥିବ। ମରିଗଲା ପରେ ତାର ଲିଗାଲ ରାଇଟ୍ଟା ଆସିଲା ତାଙ୍କ ସକ୍ସେସର ମାନଙ୍କୁ, ସେମାନେ ଗୋଟେ କରିବେ।
ହଁ, ସେମାନେ ଆଉ କାହାକୁ ଟ୍ରାନ୍ସଫର କରିଦେବେ।
ତେଣୁ ଆମେ ଆଗ ଯେତେ ଫାଷ୍ଟଲି, ମାନେ ବର୍ତ୍ତମାନ ସରକାରଙ୍କୁ ଅନୁରୋଧ, ସେମାନେ ଆଇଡେଣ୍ଟିଫାଇ ଆଗ କରନ୍ତୁ ଜାଗା କେଉଁଠି ଅଛି, ତାର ମୌଜା କ'ଣ, ଖାତା କ'ଣ, ପ୍ଲଟ୍ କ'ଣ, ଏଗୁଡ଼ା ସବୁ ଆଇଡେଣ୍ଟିଫାଇ କରନ୍ତୁ ଥ୍ରୁ ଆର୍ଆଇ।
ଆଚ୍ଛା, ହୁଁ ହୁଁ
ଆର୍ଆଇ ମାନଙ୍କୁ ପ୍ଲଟ୍ ଆଇଡେଣ୍ଟିଫାଇ କରିବା it is not a big thing. କାରଣ ରେକର୍ଡ଼ ଦେଖିଲେ ସେ କହିବେ, ତାଙ୍କ ପାଖରେ ଖାତା ଓଲଟେଇଲେ ତାଙ୍କ ପାଖରେ ରେକର୍ଡ଼ ଥାଏ।
ହୁଁ ହୁଁ ହୁଁ
ତେଣୁ ତାଙ୍କ ପାଖରେ ସବୁ ଡାଟା ଥାଏ। ତେଣୁ ଆମେ ଆଗ ଆର୍ଆଇ ଯେଉଁ ସିଷ୍ଟମଟା କରିଛନ୍ତି ଆର୍ଆଇ ତହସିଲଦାରକୁ ନେଇକି, that is a very very welcoming decision ମାନେ ଏଇ ଗଭର୍ଣ୍ଣମେଣ୍ଟର।
ଏଇ ଗଭର୍ଣ୍ଣମେଣ୍ଟର। ଆଚ୍ଛା,
ତେଣୁ ଆଗ ଆଇଡେଣ୍ଟିଫାଇ କରନ୍ତୁ, କମ୍ପ୍ଲିକେସି ଆସିବ, କିନ୍ତୁ କମ୍ପ୍ଲିକେସିକୁ ସର୍ଟ ଆଉଟ୍ କରିହେବ at that time, as because it is in connection to the immovable property.
ହୁଁ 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 okay Okay.
ଏ ପ୍ରକ୍ରିୟା ଭିତରେ ମୁଁ ଲାଷ୍ଟ ରିଆକ୍ସନ୍ ସହିତ ଜାନକୀଶ ବଡ଼ପଣ୍ଡା ଆପଣଙ୍କ ଠାରୁ ଚାହିଁବି। ଗୋଟେ ଲମ୍ବା ସମୟର ଦାବି, ପ୍ରତିବାଦ, ଗୋଟେ ଆଶା ଆଶଙ୍କା ଭିତରେ ବର୍ତ୍ତମାନ ଏ ସମସ୍ୟାର ଗୋଟେ ନିର୍ଯାସ ବା ଲଜିକାଲ ଏଣ୍ଡ ଏଇ ଆଡ଼କୁ ଦିଗକୁ ବା ଏଇ ଆଡ଼କୁ ପୁରା ପଦକ୍ଷେପ ଗତି କରୁଛି କି?
ହଁ, ଦେଖନ୍ତୁ, ଯେତେବେଳେ ଓଡ଼ିଶାର ଚାଷୀ ପରିବାରର ରୋଜଗାର 5112 ଟଙ୍କା ଏବଂ ଗରିବ ଲୋକମାନେ ନିଜ ପେଟରୁ କାଟିକିରି ଗୋଟେ ବହୁତ ଭଲ ବ୍ରାଇଟର ଫ୍ୟୁଚରକୁ ଆଖି ଆଗରେ ରଖି ଟଙ୍କା କିଛି ସଞ୍ଚୟ କରିଥିଲେ, ସେମାନଙ୍କୁ ତାଙ୍କ ସହିତ ପ୍ରତାରଣା ଯେଉଁଭଳି ଭାବରେ କରାଯାଇଥିଲା, ମୁଁ ତ ଜୟନ୍ତ ବାବୁଙ୍କୁ ଧନ୍ୟବାଦ ଦେବି, ସେମାନଙ୍କ ପାଇଁ ସେ ସଂଗ୍ରାମ କରୁଛନ୍ତି ଏବଂ ଦୀର୍ଘ ଦିନ ଧରି ଅନବରତ ଭାବରେ ସଂଗ୍ରାମ କରିଚାଲିଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ସେମାନଙ୍କ ସହିତ ସେମାନଙ୍କର ସଂକଳ୍ପ ପତ୍ରରେ ଏଇଟାକୁ ମଧ୍ୟ ଗୋଟେ ମୁଦ୍ଦା କରିଥିଲା ଏବଂ ସେମାନେ ମଧ୍ୟ କହିଥିଲେ ଏବଂ ସେଇ ଅନୁସାରେ ଆଗକୁ ଯାଉଛନ୍ତି।
ଆଜ୍ଞା।
ଯଦି ଯେମିତି ଭାବରେ ଆମେ ଆଲୋଚନା କରୁଥିଲେ, ବାସ୍ତବରେ ଯେଉଁଗୁଡ଼ାକ ସରଳ ଅଛି, ଏକଦମ ସିଧାସଳଖ ଅଛି, ସେଗୁଡ଼ିକ ଭାବରେ ତାକୁ ଡିସ୍ପୋଜ୍ କରିବା, ଲୋକମାନଙ୍କ ପାଖରେ ପହଞ୍ଚାଇବା, କ୍ଷତିପୂରଣ ଦେବା ଗୋଟେ ବଡ଼ କଥା ନୁହେଁ। ଯେଉଁଠି କମ୍ପ୍ଲିକେସନ୍ ଅଛି ସେଗୁଡ଼ିକ ସବୁ କ୍ୟାଟେଗୋରାଇଜେସନ୍ କରିଦେଲେ ଆପଣଙ୍କର ବିଭିନ୍ନ କ୍ଷେତ୍ରରେ ଆମେ ତାକୁ ମଧ୍ୟ ସମାଧାନ କରିଦେଇପାରିବା, ଗୋଟି ଗୋଟି କରିକି କେସ୍ ବାଇ କେସ୍ ଷ୍ଟଡି କରାଯାଇପାରିବ।
ଆଚ୍ଛା।
କଥା ହେଉଛି ଯେ କେଉଁଟା ଜିନିଷ ଥରେ ଆପଣ ଗୋଟେ ଜିନିଷକୁ ନିର୍ଦ୍ଦିଷ୍ଟ ଲକ୍ଷ୍ୟର ସହିତ କାମ କରିବା ପାଇଁ ଚାଲିଲେ ବାଟରେ ଅନେକ ବାଧାବନ୍ଧନ ଆସିପାରେ। ସେ ବାଧାବନ୍ଧନକୁ ଅତିକ୍ରମ କରିବା ପାଇଁକି ଆପଣ ଶ୍ରୀ ଜଗନ୍ନାଥ ସାହାଯ୍ୟ କରିବେ। ଆପଣ କିଛି ନ କରିକିରି ଅନ୍ଧାର ଭିତରେ ଖାଲି କାନ୍ଦିବେ ଏବଂ ଖାଲି ପାଟି କରିବେ, କିଛି ହେବ ନାହିଁ, ହେବ ନାହିଁ।
ତାହେଲେ ସମାଧାନର ବାଟ ବାହାରିବନି। ଠିକ।
ତେଣୁକରି ଏଇ ଯେଉଁ ଦୃଷ୍ଟିରୁ ସେମାନେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେମାନେ ନିଶ୍ଚିତ ଭାବରେ ଆଗେଇ ଚାଲନ୍ତୁ। ଯେଉଁ 5 ଲକ୍ଷ
ଅର୍ଥାତ୍ ବ୍ୟବସ୍ଥା ସମାଧାନ ଆଡ଼କୁ କ୍ରିୟାଶୀଳ ହେଉଛି ଏବଂ ଆଶା କରିବା ଯେ ତାର ଗୋଟେ ପ୍ରକୃତରେ ନିର୍ଯାସ ଆସିବ, ଗୋଟେ ଲଜିକାଲ ଏଣ୍ଡରେ ଖୁବ୍ ଶୀଘ୍ର ପହଞ୍ଚିବ।
ହେଉଛି, କିନ୍ତୁ ଏତିକି ବେଳେ ମୁଁ ଆଉ ଗୋଟିଏ ଧାଡ଼ି ନିଶ୍ଚିତ ଭାବରେ କହିବି, ଆଜି ମଧ୍ୟ ଚିଟଫଣ୍ଡ ଭଳିଆ ସମାନ୍ତରାଳ ଭାବରେ ଆଉ କିଛି ସଂସ୍ଥା ଲୋକ ଅଛନ୍ତି ଏବଂ ଟଙ୍କା ବି ଆଦାୟ କରୁଛନ୍ତି।
ହଁ ଆଜ୍ଞା, ଭିନ୍ନ ରୂପରେ ଅଛନ୍ତି ଏକଦମ।
ମୁଁ ତ ଆଶା କରିବି, ଆପଣ ଜୟନ୍ତ ବାବୁ ମଧ୍ୟ ଅନୁରୋଧ କରିବି, ସେମାନଙ୍କୁ ଗୋଟେ ବାର୍ତ୍ତା ଦିଅନ୍ତୁ, କୌଣସି ବ୍ୟାଙ୍କ ଛଡ଼ା ଅଲଗା ଜାଗାରେ ଟଙ୍କା ଏଭଳି ଭାବରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ।
ତା ହୁଁ ହୁଁ ହୁଁ
ଯିଏ ଯେତେ କହିବ ଅଧିକ ଲାଭ ଦେବ, ସେମାନେ ଠକିବେ।
ହୁଁ
ତେଣୁ ଓଡ଼ିଶାବାସୀ ଠକାମିର ଶିକାର ନ ହେବା ପାଇଁକି ଏଇଟା ଗୋଟେ ଯେଉଁ ଆମେ ଯେଉଁ ଆଲୋଚନା କରୁଛେ, ଏଇଟା ଗୋଟେ ବାର୍ତ୍ତା ମଧ୍ୟ ଦଉ।
ହୁଁ ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।